शारोन देश का गुलाब है, तराइयों में का शोशन फूल।
ଆଉ ତହିଁରୁ କିଛି ବିଷୟକୁ ଅଧ୍ୟୟନ କରିବା, ଯାହା ମାଥିଉ ତାହାର 11 ଅଧ୍ୟାୟ 28, 29, 30 ପଦରେ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ।
ଏହା ଆମ୍ଭମାନଙ୍କର ଅତି ଜଣାଶୁଣା ଏକ ଶାସ୍ତ୍ରାଂଶ ଅଟେ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ପ୍ରଭୁ ଯୀଶୁ ଏଠାରେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଆଉ ସେ କହୁଅଛନ୍ତି, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରଭୁଙ୍କ ଲୋକମାନେ, କିନ୍ତୁ ଏକ ସର୍ତ୍ତ ସେ ରଖିଛନ୍ତି। 29 ପଦରେ ଆମେ ସର୍ତ୍ତ ଗୁଡାକ ଦେଖୁ। ଆଉ ଥରେ କେହି ପଢନ୍ତୁ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
28 ପଦରେ ଯାହା କୁହାଗଲା ତାହା ଅସମ୍ପୂର୍ଣ୍ଣ ବିଷୟ ଥିଲା। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଯୀଶୁ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକମାନଙ୍କୁ ଡାକୁଛନ୍ତି, ବିଶ୍ରାମ ଦେବା ନିମନ୍ତେ ଡାକୁଛନ୍ତି, କିନ୍ତୁ ସର୍ତ୍ତ ରହିଅଛି 29 ପଦରେ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ମୋ ଠାରୁ ଶିଖ, ତେବେ ବିଶ୍ରାମ ପାଇବ। ପ୍ରଭୁଙ୍କ ଲୋକମାନେ, ଆଜିର ଧ୍ୟାନର ବିଷୟ ହେଉଛି ଜୁଆଳି। ପ୍ରଭୁ ଯୀଶୁ ଆହ୍ୱାନ କରୁଛନ୍ତି ଭାରଗ୍ରସ୍ତ ଲୋକମାନଙ୍କୁ। ଭାରଗ୍ରସ୍ତ ବୋଲି କହିଲେ ତାହା କୌଣସି ପାର୍ଥିବ ଭୌତିକ ବସ୍ତୁ ବା କୌଣସି ସାମଗ୍ରୀର ଭାରର କଥା କହୁନାହାନ୍ତି। କାହିଁକି ଆମେ ସେମିତି କହିପାରିବା କି ସାଂସାରିକ କୌଣସି ବସ୍ତୁର ଭାରରେ ଭାରଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଯୀଶୁ ଡାକୁଛନ୍ତି ତାହା ନୁହଁ ବୋଲି? ଯେହେତୁ ଭାରଗ୍ରସ୍ତ ଶବ୍ଦଟି ଏହା ଏକ ଆଧ୍ୟାତ୍ମିକ ବା ଏକ ଆତ୍ମିକ ଶବ୍ଦ ଅଟେ। ଉଦାହରଣ ସ୍ୱରୂପେ ଭାରଗ୍ରସ୍ତକୁ ଟିକେ ବୁଝିବା, ତାପରେ ଆମେ ଜୁଆଳି ଆଡ଼କୁ ଯିବା। ଜଣେ ଲୋକ ଯଦି କୌଣସି ଜାଗାରେ କୁଲି କାମ କରେ, ସେ ଧାନର ବସ୍ତା ହେଉ ବା ଚାଉଳ ବସ୍ତା ହେଉ ବା ପନିପରିବାର ବସ୍ତାଟିଏ ହେଉ, କାନ୍ଧରେ ବା ମୁଣ୍ଡରେ ବହିକି ଆସେ, 8 ଘଣ୍ଟା 10 ଘଣ୍ଟା କାମ କରେ, ଆଉ ତାପରେ ସେ ଘରକୁ ଆସି ବିଶ୍ରାମ କରେ।
ସେଇ ବ୍ୟକ୍ତିକୁ ଆମେ ଭାରଗ୍ରସ୍ତ ବୋଲି କହିପାରିବା କି? ଟିକେ ମୁଣ୍ଡ ହଲାନ୍ତୁ, ହଁ କି ନାହିଁ? ନାହିଁ। ଜଣେ ଲୋକ ଯଦି ଦିନ ସାରା କୌଣସି ନା କୌଣସି ଜାଗାରେ କାମ କରି ଭାର ବହନ କରେ, ସେ ସିଭିଲ କାମ ହଉ କିମ୍ବା କୌଣସି ଘର କାମ ହଉ, ଆମେ ତାହାକୁ ଭାରଗ୍ରସ୍ତ ବୋଲି କହିନଥାଉ। ଭାରଗ୍ରସ୍ତ କଣ ବୋଲେ ବୁଝିବା ପାଇଁ ହେଲେ ଦୁଇ ଗୋଟି ଉଦାହରଣ ମୁଁ ରଖିବି। ପ୍ରଥମ ହେଲା ଋଣଗ୍ରସ୍ତ, ଦ୍ୱିତୀୟ ହେଲା ରୋଗଗ୍ରସ୍ତ। ଜଣେ ଯଦି ଆଜି କାହାଠାରୁ ଋଣ ନେଲା ଆଉ କାଲିକି ପରିଶୋଧ କରିଦେଲା, ତାହାକୁ ଆମେ ଋଣଗ୍ରସ୍ତ ବୋଲି କହିଥାଉ କି? ନାହିଁ। ଯଦି କେହି ଋଣ ନେଲା ଆଉ ମାସ ମାସ ବର୍ଷ ବର୍ଷ ହେଲା ପରିଶୋଧ କରିପାରୁନାହିଁ, ସେହି ଲୋକକୁ ଆମେ କହିଥାଉ ଋଣଗ୍ରସ୍ତଟି ହେଇଗଲା। ପ୍ରମୁଖ ଲୋକମାନେ, ଯଦି ଆଜି କେହି ଅସୁସ୍ଥ ପଡ଼ିଲା ଆଉ କାଲିକି ସୁସ୍ଥ ହେଇଗଲା, ତାକୁ ଆମେ ରୋଗଗ୍ରସ୍ତ କହିଥାଉ କି? ଯେ 18 ବର୍ଷ, 40 ବର୍ଷ, 38 ବର୍ଷ ଧରି ରୋଗରେ ପଡ଼ିଥିଲେ, ସେମାନଙ୍କୁ ରୋଗଗ୍ରସ୍ତ ବୋଲି କୁହାଗଲା। ତାମାନେ ଗୋଟିଏ ଦିନ କେହି ଭାର ବହନ କଲା, ତାକୁ ଭାରଗ୍ରସ୍ତ ବୋଲି କୁହାଯିବ ନାହିଁ। ଯେଉଁ ଭାରରେ ଲୋକେ ଦିବାରାତ୍ର ଅହରହ ଭାରରେ ପରିଶ୍ରାନ୍ତ ହେଇଯାଆନ୍ତି, ସେଇ ପ୍ରକାର ଭାରଗ୍ରସ୍ତ ଲୋକମାନଙ୍କୁ ଯୀଶୁ ଡାକୁଛନ୍ତି। ତା ମାନେ ତାହା ପନିପରିବାର ବସ୍ତାର ଭାର ନୁହଁ, ପାଣି ହାଣ୍ଡିର ଭାର ନୁହଁ, କିମ୍ବା ତାହା କନଷ୍ଟ୍ରକ୍ସନ କାମ କରୁଥିବା ସିମେଣ୍ଟ, ମିକ୍ସଚର, ମସଲାର ଭାର ନୁହଁ, କିମ୍ବା କୌଣସି ଖାଲାସି କାମ କରିବା ଲୋକମାନଙ୍କ କାନ୍ଧରେ ମୁଣ୍ଡରେ ଥିବା କୁଲି କାମର ଭାର ନୁହଁ। ଯେହେତୁ ଭାରଗ୍ରସ୍ତ, ଋଣଗ୍ରସ୍ତ, ଶାପଗ୍ରସ୍ତ, ରୋଗଗ୍ରସ୍ତ ବୋଲି କହିଲେ ଏହା କଣ୍ଟିନ୍ୟୁ ଚାଲୁ ରହିଥିବା ଏକ ଅବସ୍ଥା ଅଟେ। ବାଇବଲରେ ପ୍ରଥମ ପ୍ରାଣୀ ଅଭିଶପ୍ତ ହେଲା ସର୍ପ, ଆଉ ସହସ୍ର ବର୍ଷର ଶାନ୍ତି ରାଜ୍ୟରେ ମଧ୍ୟ ସେ ଅଭିଶପ୍ତ ହେଇକି ରହିବ, ଧୂଳି ଖାଇବ, ତାହାର ଅଭିଶାପ ଦୂର ହେବ ନାହିଁ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭାରଗ୍ରସ୍ତ ଲୋକମାନଙ୍କୁ ଯୀଶୁ ଡାକୁଛନ୍ତି। ଏହାର ଅର୍ଥ ଏହି ଭାର ଭୌତିକ ଭାର ନୁହଁ, ଏହା ଅଦୃଶ୍ୟ ଭାର ଅଟେ। ଯେଉଁ ଭାରରେ ଲୋକମାନେ ଚାପି ହୋଇଯାଇଛନ୍ତି ଆଉ ସେମାନେ ପରିଶ୍ରାନ୍ତ ବୋଲି କହିବାର ଅର୍ଥ ହେଉଛି ସେମାନେ ଶାନ୍ତି ହରାଇ ବସିଛନ୍ତି ଭାର ସକାଶେ, ସେମାନେ ବିଶ୍ରାମ ହରାଇ ବସିଛନ୍ତି ଭାର ସକାଶେ। Praise the Lord. ସେଇ ପ୍ରକାର ଲୋକମାନଙ୍କୁ ଯୀଶୁ ଡାକୁଛନ୍ତି। ବାଇବଲରେ ଅନେକ ଭାର ଅଛି। ମୁଁ ଆପଣଙ୍କୁ କେତୋଟି ଭାର କଥା ପଦେ ପଦେ କହିବି, କିନ୍ତୁ ମୁଖ୍ୟ ଭାର କଥା ଯାହା ପ୍ରଭୁ ଏହି ସନ୍ଦର୍ଭରେ, ଏହି ଶାସ୍ତ୍ରାଂଶରେ କହୁଛନ୍ତି, ସେଇ ଭାର ଯଦି ଆମ ଜୀବନରୁ ଦୂର ହେବ ନାହିଁ, ଆମେ ବିଶ୍ରାମ ପାଇପାରିବା ନାହିଁ। ଏଠାରେ ଆମେ ଅନେକ ଥିବା, ଆମ ଭିତରେ ବିଶ୍ରାମ ନାହିଁ। ଆମେ ହୁଏତ ବେଳେ ବେଳେ ଏୟାର କଣ୍ଡିସନ ରୁମରେ ଥାଇକି ମଧ୍ୟ ଝାଳ ଫୁଟି ପାରିବ। କାହିଁକି? ଯଦି ଭିତରେ ଯଦି ରେଷ୍ଟ ନାହିଁ। ଶୀତ ଦିନରେ ମଧ୍ୟ ଝାଳେଇବ। କେବେ ହେଇଛି କି ସେମିତି? ଯଦି ହେଇନାହିଁ ତ ଭଲ କଥା, ଯଦି ହେଇଛି ତ ସେଥିରୁ ଶିଖିବା କଥା। କାହିଁକି ପ୍ରକୃତ ବିଶ୍ରାମ ଶାରୀରିକ ବିଶ୍ରାମ ନୁହଁ। ପ୍ରଭୁ କହିଲେ, ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। Praise the Lord. ତାହେଲେ ପରିଶ୍ରାନ୍ତ କେଉଁଠି ହୋଇଥିବେ? ଶରୀରରେ ନୁହଁ, ଆତ୍ମାରେ। ହେ ପରିଶ୍ରାନ୍ତ ଲୋକମାନେ, ମୋ ନିକଟକୁ ଆସ, ମୋହର ଜୁଆଳି ନିଅ, ମୋ ଠାରୁ ଶିଖ, ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ତାହା ମାନେ ଏହି ପରିଶ୍ରାନ୍ତ ଅବସ୍ଥା ଆକ୍ଷରିକ, ବାହିକ, ଶାରୀରିକ ନୁହଁ, ଏହା ମନ ଭିତର କଥା। କେଉଁ ଭାର ଲୋକମାନଙ୍କୁ ଚାପି ଦିଏ? ଫଟାଫଟ ଚାରି ପାଞ୍ଚଟା ଭାର କଥା ଦେଖନ୍ତୁ। ପ୍ରଥମ ଭାର ହଉଛି ଚିନ୍ତାର ଭାର। ପ୍ରଥମ ପିତର 5:7।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁଙ୍କ ଲୋକମାନେ, ଚିନ୍ତାର ଭାର ବଡ଼ ଓଜନିଆ ଭାର ଅଟେ। ଚିନ୍ତାର ଭାର ମନୁଷ୍ୟର କେଉଁଠାରେ ରଖାଯାଏ? ହାତରେ ତ ନାହିଁ, କାନ୍ଧରେ ତ ନାହିଁ। ଚିନ୍ତାର ଭାର ମନୁଷ୍ୟର ମନରେ ଥାଏ। ମାଥ୍ୟୁ 9:4, ମାଥ୍ୟୁ 12:25 ପଢନ୍ତୁ।
ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି କହିଲେ।
ବସ୍। ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି କହିଲେ। ତା ମାନେ ଚିନ୍ତା ମନୁଷ୍ୟର ମନରେ ହୁଏ। ତାହେଲେ ଚିନ୍ତାର ଭାରଟା କେଉଁଠାରେ ପ୍ରଭାବ ପକାଉଥିବ? ମନରେ। ତାମାନେ ଲୋକମାନଙ୍କର ମନ ଚିନ୍ତାରେ ଏତେ ଚାପି ହେଇଯାଏ ଯେ ସେମାନେ କେତେ ବାକ୍ୟ ଶୁଣିଲେ ମଧ୍ୟ ଆଉ ଉଠି ପାରନ୍ତି ନାହିଁ। ଶୁଣନ୍ତୁ, ଚିନ୍ତା କେବଳ ଗୋଟିଏ ଭାର ନୁହଁ, ତା ସହିତ ଆଉ ଦୁଇଟା ଭାରକୁ ଯୀଶୁ ଏକା ସାଙ୍ଗରେ କହୁଛନ୍ତି ଗୋଟିଏ ଜାଗାରେ। ଦ୍ୱିତୀୟ, ପ୍ରଥମ ଭାର ଚିନ୍ତାର ଭାର, ଦ୍ୱିତୀୟ ତୃତୀୟ ଭାର ମଧ୍ୟ ଟିକେ ପଢନ୍ତୁ। ମାଥ୍ୟୁ 13:22, ଲୁକ 8:14, ମାର୍କ 4:18।
ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ। ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ।
କୋଉଟା ପଢିଲ ଏଇଟା?
ମାଥ୍ୟୁ 13:22।
ମାର୍କ 4:18 ଛାଡ଼ନ୍ତୁ, ପଢିବା ଦରକାର ନାହିଁ। ଲୁକ 8:14 ପଢନ୍ତୁ।
ଆଉ କଣ୍ଟା ଗଛ ଗୁଡ଼ିକ ମଧ୍ୟରେ ଯାହା ପଡ଼ିଲା,
କଣ୍ଟା ଗଛ ଗୁଡ଼ିକ ମଧ୍ୟରେ ଯାହା ପଡ଼ିଲା,
ତାହା ଏହିପରି ଲୋକ, ଯେଉଁମାନେ ଶୁଣି ସାଂସାରିକ ଚିନ୍ତା, ଧନ ଓ ସୁଖ ଭୋଗର ବଶବର୍ତ୍ତୀ ହୋଇ ଜୀବନ ଯାତ୍ରା କରୁ କରୁ ଚାପି ହୋଇ ଯାଇଛନ୍ତି।
ଶୁଣନ୍ତୁ, ତିନି ଗୋଟି ବିଷୟ ମନୁଷ୍ୟକୁ ଚାପି ପକାଏ। ଆମ୍ଭେମାନେ ବୀଜ ବୁଣାଳିର ଦୃଷ୍ଟାନ୍ତର କଥାରେ କଣ୍ଟକ ଭୂମିର କଥାକୁ ଆମ୍ଭେମାନେ ଏଠାରେ ଦେଖୁଛୁ। ପ୍ରଭୁଙ୍କ ଲୋକମାନେ, ଚିନ୍ତା ମନୁଷ୍ୟର ମନରେ ଭିନ୍ନ ଭିନ୍ନ ପ୍ରକାରର ଚିନ୍ତା ଉଠେ, ଆଉ ଚିନ୍ତାରେ ମନୁଷ୍ୟ ଚାପି ହୋଇଯାଏ। ଆଉ ଦ୍ୱିତୀୟ ଭାର ଯାହାକି ମନୁଷ୍ୟକୁ ଚାପି ଦିଏ, ତାହା ହେଉଛି ଧନର ମାୟା, ଲଭ୍ ଅଫ ମନି। ଧନର ମାୟା ଏତେ ଭୟଙ୍କର ଓଜନିଆ ବିଷୟ ଯେ ତହିଁରେ ଗେହେଜି ଚାପି ହେଇଗଲେ, ଇସ୍କାରିୟ ଯିହୁଦା ଚାପି ହେଇଗଲେ। ବାଇବଲରେ ଗୁଡ଼ାଏ ଲୋକ ଧନ ସକାଶୁ ବିଲିୟମ ପରି ଭାବବାଦୀ ମାନେ ଚାପି ହେଇକି ନଷ୍ଟ ହେଇଗଲେ, ଉଠି ପାରିଲେ ନାହିଁ। ସୁଖ ଭୋଗ ମନୁଷ୍ୟକୁ ଚାପି ଦିଏ। ଅନ୍ୟ ସମସ୍ତ ପ୍ରକାର ଲାଳସା ବହୁତ ବଡ଼ ବଡ଼ ଭାର ଅଟେ। ମାର୍କ 4:18ରେ ସୁଖ ଭୋଗ ଲେଖା ନାହିଁ, ଅନ୍ୟ ସମସ୍ତ ପ୍ରକାର ଲାଳସା ଯାହାକି ମନୁଷ୍ୟକୁ ଚାପି ପକାଏ। ଏହା ହେଲା ତିନି ଗୋଟି ଭାର। ଚତୁର୍ଥ ଭାର ହେଉଛି ସ୍ପେସିଫିକ ଭାବରେ ଲେଖା ଅଛି ଯିହିଜିକଲ ପୁସ୍ତକରେ, ବ୍ୟଭିଚାର ଏକ ଭାର ଅଟେ। ପଢନ୍ତୁ, ଯିହିଜିକଲ ପୁସ୍ତକ ବାହାର କରନ୍ତୁ, 23 ଅଧ୍ୟାୟର 35।
ଏହେତୁ ପ୍ରଭୁ
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆମ୍ଭକୁ ପାଶୋରିଅଛ ଓ ତୁମ୍ଭ ପଶ୍ଚାରେ ଆମ୍ଭକୁ ପକାଇଅଛ। ଏଥିପାଇଁ ତୁମ୍ଭେ ମଧ୍ୟ ଆପଣା ଲମ୍ପଟାଚରଣ ଓ ବ୍ୟଭିଚାର।
ଲମ୍ପଟତାରେ ପଡ଼ିଯାଇଛନ୍ତି, ଯେଉଁମାନେ ଚିନ୍ତାରେ ଦବି ହେଇଯାଇଛନ୍ତି, ଯେଉଁମାନେ ଧନ ଲୋଭରେ ଚାପି ହେଇଯାଇଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଲାଳସାର ଭାରରେ ଚାପି ହେଇଯାଇଛନ୍ତି, ପ୍ରଭୁଙ୍କ ଲୋକମାନେ, ଏହି ସବୁ ଭାର ଦେଖାଯାଏ ନାହିଁ, କିନ୍ତୁ ମନୁଷ୍ୟର ଆତ୍ମିକ ଜୀବନକୁ ଚାପି ପକାଏ। ମନୁଷ୍ୟ ସିଧା ଠିଆ ହେଇପାରିବ ନାହିଁ। ଏଣୁକରି ପ୍ରଭୁଙ୍କ ଲୋକମାନେ, ଯିହିଜିକଲ ପୁସ୍ତକରେ ଆହୁରି କେତେକ ଜାଗାରେ ଏସବୁ ଭାର କଥା, ପାପକୁ ଭାର ଭାବରେ ତୁଳନା କରାଗଲା। ପଢ଼ନ୍ତୁ ଯିହିଜିକଲ ତାହାର 23ର 49 ପଦ ଟିକେ।
ପୁଣି ଲୋକମାନେ ତୁମ୍ଭମାନଙ୍କ ଲମ୍ପଟାଚରଣର ପ୍ରତିଫଳ ତୁମ୍ଭମାନଙ୍କ ଉପରେ ବର୍ତ୍ତାଇବେ ଓ ତୁମ୍ଭେମାନେ ଆପଣାମାନଙ୍କର ପ୍ରତିମାଗଣ ସମ୍ବନ୍ଧୀୟ ପାପ ସକଳର ଭାର ବହିବ।
ପାପର ଭାର। ପ୍ରଭୁଙ୍କ ଲୋକମାନେ, ପାପ ଗୋଟିଏ ଭାର ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭିନ୍ନ ଭିନ୍ନ ପ୍ରକାରର ଭାରରେ ଯେତେବେଳେ ଲୋକମାନେ ଚାପି ହେଇଯାଉଛନ୍ତି, ପ୍ରଭୁ ଯୀଶୁ ଦେଖୁଛନ୍ତି ସେମାନେ ଭାରରେ ଦବି ଯାଇଛନ୍ତି। ଏଇ ସମସ୍ତ ଭାରକୁ ଯେ ପର୍ଯ୍ୟନ୍ତ ଆମ ଜୀବନରୁ ଦୂର କରି ଦିଆଯିବ ନାହିଁ, ଆମେ କୌଣସି ପ୍ରକାରେ ଆପଣା ଆତ୍ମାରେ ବିଶ୍ରାମ ପାଇପାରିବା ନାହିଁ। ଯଦି ପ୍ରଭୁ କେବେ ସୁଯୋଗ ଦିଅନ୍ତି, ବହୁତ ଓଜନିଆ କଥା ସୋଲୋମନଙ୍କର ହିତୋପଦେଶରେ ଲେଖା ଅଛି। ପଢ଼ନ୍ତୁ ଟିକେ 30 ଅଧ୍ୟାୟର 22 ପଦ। ଆଜି ବର୍ଣ୍ଣନା କରିବି ନାହିଁ, ଖାଲି ପଢ଼ି ଦିଅନ୍ତୁ 22, 23।
ରାଜତ୍ୱପ୍ରାପ୍ତ ଦାସର ଭାର।
କାହାର ଭାର? ରାଜତ୍ୱ ପ୍ରାପ୍ତ ଦାସର ଭାର।
ଓ ଆହାରରେ ପରିତୃପ୍ତ।
ଟିକେ ରହିଯାଆନ୍ତୁ। ଆମେ କେତେଟା ଭାର ଦେଖିଲୁଣୁ? ଚିନ୍ତାର ଭାର, ଧନର ମାୟାର ଭାର, ଭୋଗବିଳାସ ଲାଳସାର ଭାର, ବ୍ୟଭିଚାରର ଭାର, ଲମ୍ପଟତା ବି ଗୋଟେ ଭାର, ପାଞ୍ଚଟା ହେଲା। ପାପର ଭାର ଛଅଟା। ସପ୍ତମ ହଉଛି, ଏ ଜାଗାରେ ଚାରିଟି ଭାର କଥା ହଉଛି, 7, 8, 9, 10। ଗୋଟିଏ ଗୋଟିଏ ଧାଡ଼ିରେ କହିବି, ବୁଝିବା ଲୋକ ବୁଝିବେ। ସେ ଗୋଟିଏ ଗୋଟିଏ ଭାର ଗୋଟିଏ ଗୋଟିଏ ପ୍ରସଙ୍ଗ ଅଟେ। ଆଉ ଥରେ ପଢୁଛି।
ରାଜତ୍ୱ ପ୍ରାପ୍ତ ଦାସର ଭାର।
ରାଜତ୍ୱ ପ୍ରାପ୍ତ ଦାସର ଭାର ମାନେ ଟିକେ ଶୁଣନ୍ତୁ। ରାଜତ୍ୱ ପ୍ରାପ୍ତ ହେବା ଦାସର ଭାର ବୋଲି କହିଲେ କଣ? ଗୋଟେ ଚାକର ଲୋକକୁ ଯଦି ରାଜା ବନେଇ ଦିଆଯିବ, ସିଏ ଯୋଉ ପ୍ରକାର ମୁଣ୍ଡ ବୁଲା ବିହେଭିୟର କରିବ, ସେଇଟାକୁ ସୋଲୋମନ କହିଲେ ଏଇଟା ଗୋଟେ ବଡ ଓଜନିଆ ଜିନିଷ ଅଟେ। ଜୀବନରେ କେବେ ହେଲେ ରାଜା ହେବାର ଯୋଗ୍ୟ ନଥିଲା ସେ, କିନ୍ତୁ ଦିନେ ହଠାତ୍ ଆକ୍ସିଡେଣ୍ଟାଲି କୁହନ୍ତୁ, ବାଇ ମିଷ୍ଟେକ୍ କୁହନ୍ତୁ, ହଠାତ୍ ତାକୁ କେହି ରାଜା କରିଦେଲେ। ଯୋଉ ପ୍ରକାର ଫୁଟାଣି ମାରିବ, ଯୋଉ ପ୍ରକାର ଉତ୍ପାତ ହେବ, ଯୋଉ ପ୍ରକାର ସେ ତାହାର ଦୁଷ୍ଟତା ଦେଖାଇବ, ଲେଖା ଅଛି ପୃଥିବୀ ପୁଣି କମ୍ପିଥାଏ ସେ ଭାରରେ। 21 ପଦ କଣ ଲେଖା ଅଛି?
ତିନି କଥାର ଭାରରେ ପୃଥିବୀ କମ୍ପିତ ହୁଏ, ପୁଣି ଚାରି କଥାର ଭାରରେ ମଧ୍ୟ ତାହା ସେ ସହିପାରେ ନାହିଁ, ସହିପାରେ ନାହିଁ।
ସହି ପାରିବ ନାହିଁ, ପୃଥିବୀ ସହି ପାରିବ ନାହିଁ। ଭାର ଗୁଡାକ ଏମିତି ଏମିତି ଭାର ବାଇବଲରେ ଅଛି। ସେ ଭିତରୁ ଚାରି ଗୋଟି ଭାର ଭିତରୁ ଗୋଟିଏ ହେଉଛି ରାଜତ୍ୱ ପଦ ପାଇଥିବା ଦାସ। ମାନେ ଗୋଟେ ଚାକରକୁ ଯଦି ରାଜତ୍ୱ କରିଦିଆଯିବ, ମୁଁ ଆଉ ଅଧିକ କହିବି ନାହିଁ। ଆମ ଭାରତରେ ଯେଉଁମାନେ ରାଜା ହେଉଛନ୍ତି ଏତିକିରେ ବୁଝିଯାଆନ୍ତୁ, ବେଶୀ କହିଲେ ଅସୁବିଧା। ରାଜତ୍ୱ ପଦ ପାଇଥିବା ଦାସମାନେ। ବାଇବଲରେ ଯଦି ଦେଖିବା, ଜଣେ ସାଧାରଣ ଲୋକ ରାଜା ହେଲା, କମ ଉତ୍ପାତ ହେଲା କି ଆଜ୍ଞା? କିଏ ସେ? ସାଉଲ, ବିନ୍ୟାମିନ ଗୋଷ୍ଠୀର ସବୁଠାରୁ କ୍ଷୁଦ୍ରତମ ଲୋକ, ଯାହା ଯେଉଁ ବଂଶକୁ ପ୍ରଭୁ କେବେ ହେଲେ ରାଜା ହେବା ପାଇଁ ମନୋନୀତ କରିନାହାନ୍ତି। ସେ ଯେତେବେଳେ ରାଜା ହେଲା, ସାଉଲକୁ ଚିହ୍ନୁ ନାହିଁ, ସାଉଲକୁ ନୁହଁ, ସାମୁଏଲକୁ ସେ ଚିହ୍ନୁ ନାହିଁ, ସାମୁଏଲକୁ ଆଦର କରୁନାହିଁ। ଯାହା ତୁମେ ରାଜା ହେଲ ହୋଇ ହୋ, ତୁମେ ତାକୁ ଟିକେ ସମ୍ମାନ ଦେବନି? ଦେଖିଲ, କାହା ଦ୍ୱାରା ସାଉଲ ରାଜା ହେଲା? ସାମୁଏଲ ତାହାର ଉପରେ ତୈଳ ପାତ୍ର ଢାଳି ତାହାର ମସ୍ତକରେ ଅଭିଷେକ କରି କହିଲେ, ସଦାପ୍ରଭୁ ପରମେଶ୍ୱର ତୁମକୁ ଇସ୍ରାଏଲ ଉପରେ ଅଗ୍ରଣୀ ହେବା ପାଇଁ ମନୋନୀତ କରିଛନ୍ତି। ସେ କଣ ବଂଶାନୁକ୍ରମେ ରାଜା ଥିଲା କି? ରାଜ ପରିବାରର ପୁଅ ଥିଲା କି? ସେ ରାଜ ପରିବାରର ପୁଅ ନୁହେଁ, ଗଧ ଚରାଇବା ଲୋକ। ଚାଲ, ଗାଈ ଚରେଇବା ଲୋକ ହେଲେ ଟିକେ ସମ୍ମାନ ଅଛି। ଏ କି କହି କଣ ଚରେଇବା ଲୋକ? ଇଏ ଗଧ ଚରେଇବା ଲୋକ। ଗୋଟେ ଗଧ ହଜି ଯାଇଛି। ପ୍ରଭୁଙ୍କ ଲୋକମାନେ, ଜୀବନରେ କେବେ ସ୍ୱପ୍ନ ଦେଖିନଥିବ, କେବେ ଆଶା କରିନଥିବ, କେବେ ଭାବି ନଥିବ, ହଠାତ୍ ତାହାକୁ ରାଜା କରି ଦିଆଗଲା। ଆଉ ତାପରେ ପରେ ତିନି ଗୋଟି ବହୁତ ଦୁଷ୍ଟ କର୍ମ ସେ କରିଛି, ବହୁତ କରିଛି। ମୁଖ୍ୟ ତିନି ଗୋଟି। ଏକ, ସାଉଲଙ୍କୁ ମଧ୍ୟ ସେ ଟାର୍ଗେଟରେ, ସାମୁଏଲ, ସରି, ସାଉଲ ନୁହଁ, ସାମୁଏଲକୁ ମଧ୍ୟ ସେ ଡରୁ ନାହିଁ। ସୁଯୋଗ ମିଳିଲେ ସାମୁଏଲକୁ ମଧ୍ୟ ମାରିବା ପାଇଁ ପ୍ଲାନିଂ କରେ। ଦାଉଦକୁ ମାରିବା ପାଇଁ ଖୋଜି ବୁଲୁଛି। ସଦାପ୍ରଭୁଙ୍କ ବେଦୀରେ କେବଳ ଯାଜକ ମାନଙ୍କର କାମ, ଇଏ ନିଜକୁ ଯାଜକ ଠାରୁ ବଳକା ବୋଲି ଭାବୁଛି। ବେଳେ ବେଳେ କିଛି କିଛି ମଣ୍ଡଳୀରେ କେହି କେହି ନେତା ହେଇଯାଆନ୍ତି, ହେଇଗଲା ପରେ ପାଷ୍ଟରକୁ ମଧ୍ୟ ଓଭରଟେକ୍ କରିବେ। ଏତେ ମୁଣ୍ଡ ବୁଲା ହେଇଯାଏ ସେମାନେ। ତାହା ଗୋଟିଏ ଭାର ଅଟେ। ପ୍ରଭୁଙ୍କ ଲୋକମାନେ କେବେ ହେଲେ ନିଜର ଗୁରୁମାନଙ୍କୁ, ନିଜର ଲିଡର ମାନଙ୍କୁ, ନିଜର ଆତ୍ମିକ ନେତା ମାନଙ୍କୁ ଓଭରଟେକ୍ କରିବେ ନାହିଁ। ରାଜତ୍ୱ ପ୍ରାପ୍ତ ହୋଇଥିବା ଦାସ ଲୋକର ଦୁଷ୍ଟତା ଏକ ଭାର ଅଟେ। ଏହି ଭାରରେ ଚାପି ହେଇକି ନଷ୍ଟ ହେଇଗଲେ କିଏ? ସାଉଲ ରାଜା। ତଳକୁ ପଢ।
ଓ ଆହାରରେ ପରିତୃପ୍ତ ମୂଢ଼ର ଭାର।
ଆହାରରେ ପରିତୃପ୍ତ ମୂଢ଼ର ଭାର। ଏହାର ଅର୍ଥ କଣ? କେତେକ ଲୋକ ଥାନ୍ତି, ତାଙ୍କୁ ଦୁନିଆରେ କିଛି ଦରକାର ନାହିଁ, କେବଳ ତିନି ବେଳା, ଚାରି ବେଳା, ପାଞ୍ଚ ବେଳା, ଛଅ ବେଳା ଖାଉଥିଲେ ଖୁସି ସେମାନେ। ଶୋଇ ଉଠିଲେ ଖାଇବା ଚିନ୍ତା, ଖାଇ ସରିଲା ପରେ ପୁଣି ଖାଇବା ଚିନ୍ତା, ବଞ୍ଚିବେ ଖାଇବା ପାଇଁ, କୁଆଡ଼େ ଗଲେ ଯିବେ ଖାଇବା ପାଇଁ, ଘରେ ଥିଲେ ଖାଲି ଖାଇବା ପାଇଁ। ଆହାରରେ କେବଳ ସେମାନେ ସାଟିସ୍ଫାଇଡ ସିନା, ଅନ୍ୟ କୌଣସି ଜିନିଷରେ ସେମାନେ ତୃପ୍ତ ନୁହନ୍ତି। ଏହାର ଅର୍ଥ ସେମାନେ କେବଳ ଖାଇବା ପାଇଁ ବଞ୍ଚନ୍ତି। ଆହାରରେ ପରିତୃପ୍ତ। ତାଙ୍କୁ ଯଦି ଟିକେ ଖାଇବାକୁ ମିଳିଯିବ, ଓହ, ବହୁତ ଖୁସି ହେଇଯିବେ। ଜଣେ ପ୍ରଭୁଙ୍କ ଦାସ ଦିନେ କହୁଥିଲେ, ଗୋଟିଏ ସଭା ଚାଲିଥିଲା, ସଭା ସରିଲା ପରେ ଲୋକ ଫେରୁଛନ୍ତି। ଜଣେ ପଚାରିଲା, ସେ ଯାଇପାରିନି ସଭାକୁ, ଭଉଣୀ, ଆଜିର ସଭା କେମିତି ଥିଲା? ସାଧା ତରକାରୀ ଆକା ଥିଲା। କଣ ଥିଲା? ମାନେ ସଭାରେ ଖାଇବାର ଯୋଉ ରନ୍ଧା ହେଇଥିଲା, ତରକାରୀ ସାଧା ଥିଲା। ଯୁଆଡ଼େ ଗଲେ ମଧ୍ୟ ଖାଇବାକୁ ହିଁ ପ୍ରଥମେ ସେମାନେ ଲଳାୟିତ ହୁଅନ୍ତି। ଖାଇ ଖାଇକି ସେମାନେ ମରିଯାଆନ୍ତି। କେତେ ଲୋକ ଖାଇକି ମରନ୍ତି, କେତେ ଲୋକ ପିଇକି ମରନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ କେବଳ ଖାଦ୍ୟ ସକାଶୁ ବଞ୍ଚନ୍ତି, ଖାଦ୍ୟ ପାଇଁ ବଞ୍ଚନ୍ତି, ଆଉ ସେମାନେ ଖାଦ୍ୟ ସକାଶୁ ବହୁତ ଦୌରାତ୍ମ୍ୟ ବି କରିଯାଇଛନ୍ତି ବାଇବଲରେ, ଖାଦ୍ୟ ସକାଶୁ। ଏସବୁ ଆମେ ଜାଣୁ ଭଲରେ। ଖାଦ୍ୟ ସକାଶୁ ସବୁ କିଛି ହରେଇ ବସିଲା। ଆହାରରେ ପରିତୃପ୍ତ ମୂର୍ଖ ଲୋକ, ତାକୁ ଆଉ କିଛି ଦରକାର ନାହିଁ, ଜ୍ୟେଷ୍ଠ ଅଧିକାର ଦରକାର ନାହିଁ, ସେବା ଦରକାର ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ଦରକାର ନାହିଁ, କିଛି ଦରକାର ନାହିଁ, ଆହାର ଥିଲେ ଯଥେଷ୍ଟ। ତୃତୀୟ ଭାର କଣ?
ବିବାହ ହେବା ଘୃଣ୍ୟ ସ୍ତ୍ରୀର ଭାର।
ଆଉ ଥରେ।
ବିବାହ ହେବା ଘୃଣ୍ୟ ସ୍ତ୍ରୀର ଭାର।
ଏହାକୁ ମୁଁ ଆଉ କଣ ବୁଝେଇବି? ଗୋଟିଏ ସ୍ତ୍ରୀ ଲୋକ ବିବାହ ହେବାକୁ କେବେ ମନା କରିବ କି? ସୋଲୋମନଙ୍କ ଭାଷାରେ କେଉଁ ସ୍ତ୍ରୀ ବିବାହ ହେବାକୁ ପସନ୍ଦ କରିବନି? ଯେଉଁ ସ୍ତ୍ରୀର ଚରିତ୍ର ଖରାପ, ସେ ବିବାହ ହେବାକୁ ଚାହିଁବ ନାହିଁ। ଏଇଟା ଧରା ପୃଷ୍ଠରେ ଗୋଟେ।
ପୃଥିବୀ ପୁଣି କମ୍ପି ଉଠେ। ସାବଧାନ, କୋଉ ଭାରରେ ଆମେ ଚାପି ହେଇଛୁ? କେହି କେହି କହନ୍ତି, ମୁଁ ବାହା ହେବିନି, ମୁଁ ବାହା କରିବିନି, କିନ୍ତୁ ସବୁ ଧନ୍ଦା ଚଲେଇଥିବେ। ପ୍ରଭୁଙ୍କ ଲୋକମାନେ, ସାବଧାନ। ଯଦି କେହି ବିବାହ ନ ହେଇ ପାଉଲଙ୍କ ପରି ରହିବା ପାଇଁ ଚାହେଁ, ୱେଲ୍ ଆଣ୍ଡ ଗୁଡ୍, କଂଗ୍ରାଚୁଲେସନ। କିନ୍ତୁ ସମସ୍ତେ ସେପରି ରହିପାରନ୍ତି ନାହିଁ। ବିବାହ ନ ହେଇକି ସମସ୍ତଙ୍କୁ ଭ୍ରଷ୍ଟ କରି ଚାଲିବା କେତେ ଲୋକର ବୁଦ୍ଧି ଥାଏ। ଏହା ଏକ ଭାର ଅଟେ। ଆଉ ଏହିପରି ଭାର ମାନଙ୍କରେ ପୃଥିବୀ କମ୍ପି ଉଠେ ବୋଲି ସଲୋମନ କହୁଛନ୍ତି। ତଳକୁ।
ପୁଣି ଆପଣା କର୍ତ୍ରୀର ଉତ୍ତରାଧିକାରିଣୀ ଦାସୀର ଭାର।
ହଁ, ଆପଣା କର୍ତ୍ରୀର ଉତ୍ତରାଧିକାରିଣୀ ଦାସୀର ଭାର ବୋଲି କହିଲେ କଣ? ରାଜତ୍ୱ ପ୍ରାପ୍ତ ଦାସର ଭାର ଯାହା, କର୍ତ୍ରୀର ଉତ୍ତରାଧିକାରିଣୀ ଦାସୀର ଭାର ତାହା। ତାହା ମେଲ ଭର୍ସନ, ଏହା ଫିମେଲ ଭର୍ସନ। ନିଜର କର୍ତ୍ରୀ, କର୍ତ୍ରୀ ବୋଲି କହିଲେ ସାନ୍ତାଣୀ, ମାଲିକାଣୀ, ନିଜର କର୍ତ୍ରୀର ଉତ୍ତରାଧିକାରିଣୀ। ପ୍ରଭୁଙ୍କ ଲୋକମାନେ, ମନେ କରନ୍ତୁ ମେମ୍ ସାହାବ, ସାନ୍ତାଣୀ ଜଣକୁ ଚାକରାଣୀ କରିକି ରଖିଥିଲେ। କାଳକ୍ରମେ ଏଇ ସାନ୍ତାଣୀଙ୍କର କୌଣସି ପୁଅ ନାହିଁ, ଝିଅ ନାହିଁ, କୌଣସି କୁଟୁମ୍ବୀୟ ଆତ୍ମୀୟ ନିଜର ଲୋକ ନାହାନ୍ତି। ମରିବା ପୂର୍ବରୁ ଏଇ ସାନ୍ତାଣୀ ନିଜର ଚାକରାଣୀକୁ ନିଜର ସବୁ ସମ୍ପତ୍ତିର ମାଲିକାଣୀ ବନେଇଦେଲେ, ଉତ୍ତରାଧିକାରିଣୀ କରିଦେଲେ। ଏବେ ସେ ମାହାଳିଆରେ ପାଇଛି, ମାଗଣାରେ ପାଇଛି ଘର, ଗାଡ଼ି, ବଙ୍ଗଳା, ଜମି, ବାଡ଼ି। ସେ କେତେ ଉତ୍ପାତ ହେବ ତାର ସୀମା ନାହିଁ। ସେଇ ପ୍ରକାର ଲୋକମାନଙ୍କର ଦୁଷ୍ଟତା ବହୁତ ବଡ ଭାର ବୋଲିକି ବାଇବଲରେ ସୋଲୋମନ କହୁଛନ୍ତି। ଆଉ ତହିଁରେ ପୁଣି ପୃଥିବୀ କମ୍ପି ଉଠେ। ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର 8-10 ଗୋଟି ଭାର ମଧ୍ୟରେ ଯଦି କୌଣସି ଭାର ଯଦି ଆପଣଙ୍କ ଭିତରେ ଅଛି, ମନେ ରଖନ୍ତୁ, ପ୍ରଭୁ ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ଏହା ତ ଆମେ ଆକ୍ଷରିକ ଭାବରେ ରେଫରେନ୍ସ ଦେଖିଲୁ ଭାର ବୋଲି। ଆସନ୍ତୁ ଟିକେ ଭିତରକୁ ଗୋତା ଲଗାଇବା। ଭାରକୁ ବାଇବଲରେ ଗୋଟିଏ ସ୍ପିରିଚୁଆଲ ଶବ୍ଦ ଦିଆଯାଇଛି, ତାହା ହେଉଛି ଜୁଆଳି। ପ୍ରଭୁ ଯୀଶୁ ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି। କିନ୍ତୁ ବିଶ୍ରାମ ଦେବା ପୂର୍ବରୁ ଯୀଶୁ କହୁଛନ୍ତି, ମୋହର ଜୁଆଳି ଆପଣା ଉପରେ ନିଅ। ତାମାନେ ଜଣେ ଲୋକ ପୂର୍ବରୁ ହିଁ ଭାରରେ ଭାରଗ୍ରସ୍ତ ହେଇକି ଚାପି ହେଇଯାଇଛି, ସେ ଲୋକକୁ ପୁଣି ଯୀଶୁ ବି ଡାକୁଛନ୍ତି କଣ ଦେବା ପାଇଁ? ଜୁଆଳି ଦେବା ପାଇଁ। ଜଣେ ଯଦି ଅଲରେଡି ଭାରରେ ଚାପି ହୋଇଯାଇଛି, ପ୍ରଭୁ ତାକୁ କହୁଛନ୍ତି, ମୋହର ଜୁଆଳି ନିଅ। କିନ୍ତୁ ମୋହର ଜୁଆଳି ସହଜ, ଭାର ଉଶ୍ୱାସ, ଆଉ ତୁମେ ବିଶ୍ରାମ ପାଇଁ। ପ୍ରଭୁଙ୍କ ଲୋକମାନେ, ଜୁଆଳି କେବେ ହେଲେ ହାଲକା ହୁଏ ନାହିଁ, କିନ୍ତୁ ଯୀଶୁଙ୍କ ଜୁଆଳି ଉଶ୍ୱାସ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ 28, 29, 30 ପଦକୁ ବୁଝିବା ପାଇଁ ଟିକେ ସମ୍ପୂର୍ଣ୍ଣ ମନୋଯୋଗୀ ହେବେ। ମୁଁ ଆପଣଙ୍କୁ ଟିକେ ଭିତରକୁ ନେଇକି ଯିବା ପାଇଁ ଚାହୁଁଛି। ଯେଉଁ ଭାରରେ ଲୋକେ ପୂର୍ବରୁ ଭାରଗ୍ରସ୍ତ ହେଇଛନ୍ତି, ସେଇ ଭାର ଯୀଶୁ ଦେଇଥିବା ଭାର କି? ଉତ୍ତର ମିଳୁ ନାହିଁ। ତାହେଲେ ସେଇ ଭାର ଶତକଡ଼ା 100କୁ 100 ଭାଗ ସତ୍ୟ ଶୟତାନ ଥୋଇ ଦେଇଥିବା ଭାର ଅଟେ। ତା ମାନେ ଏଠାରେ ଦୁଇ ଜଣ ସମ୍ରାଟକୁ ଆମେ ଦେଖୁଛୁ, ଏକ ଶୟତାନ, ଦ୍ୱିତୀୟ ହେଲେ ଯୀଶୁ ଖ୍ରୀଷ୍ଟ। ଦୁଇ ପ୍ରକାରର ମୁଖ୍ୟ ଭାରକୁ ଦେଖୁଛୁ। ଶୟତାନ ଥୋଇଥିବା ଭାର, ଯୀଶୁ ଡାକୁଛନ୍ତି ତାଙ୍କ ଜୁଆଳିର ଭାର ଦେବା ପାଇଁ। ପ୍ରଭୁଙ୍କ ଲୋକମାନେ, ଶୟତାନ ଲୋକମାନଙ୍କୁ ଶ୍ରାନ୍ତ କରିକି ରଖିଛନ୍ତି। ଆଉ ଯୀଶୁ ଡାକୁଛନ୍ତି ଶାନ୍ତ ଦେବା ପାଇଁ, ବିଶ୍ରାମ ଦେବା ପାଇଁ। ତାହେଲେ ଯେଉଁ ଭାରରେ ଲୋକମାନେ ଚାପି ହେଇଯାଇଛନ୍ତି, ଦବି ଯାଇଛନ୍ତି, ତାହା ଆଉ କିଛି ନୁହଁ, ଶୟତାନର ଜୁଆଳି ଅଟେ। କାହିଁକି ତାହା ଶୟତାନର ଜୁଆଳି ଅଟେ ବୋଲି କହିଲେ? ଯେହେତୁ ଯୀଶୁ ଡାକୁଛନ୍ତି, ମୋ ପାଖକୁ ଆସ, ମୋହର ଜୁଆଳି ନିଅ। ଆପଣମାନେ ବେଳେ ବେଳେ ବଜାରକୁ ଗଲାବେଳେ ଦେଖିଥିବେ, ଗୋଟିଏ ଗୋଟିଏ ମାର୍କେଟରେ ଲୁଗା ଦୋକାନ ଲାଇନରେ ଥିବ, ରେଷ୍ଟୁରାଣ୍ଟ ଲାଇନରେ ଥିବ। ଦୋକାନୀ ବାଲା ମାନେ କଣ କରନ୍ତି? ଜଣ ଜଣଙ୍କୁ ବାହାରେ ଠିଆ କରିଥାନ୍ତି, ଆମ ଦୋକାନକୁ ଆସ, ଆମ ଦୋକାନକୁ ଆସ ଆଜ୍ଞା, ଶସ୍ତା, ସୁନ୍ଦର, ମଜବୁତ, ଥରେ ଆସିକି ଦେଖନ୍ତୁ। କିଛି ଲୋକ ଡାକି ଡାକିକି ଦୋକାନ ଭିତରକୁ ନେଇଯାଆନ୍ତି। ଆଉ ଯିଏ ତାଙ୍କ ଡାକରା ଶୁଣିକି ଚାଲିଗଲା, ବେଳେ ବେଳେ ଲାଭ ହେଇ ବି ଯାଏ। ମୁଁ ଏଠାରେ କହିବା ପାଇଁ ଚାହେଁ, ଶୟତାନର ଭାରରେ ଯେଉଁମାନେ ଚାପି ହେଇଯାଇଛନ୍ତି, ବ୍ୟଭିଚାର ହେଉ, ଚିନ୍ତା ହେଉ, ଧନର ମାୟା ହେଉ, ଭୋଗ ବିଳାସ ହେଉ, ପାପ ହେଉ ବା ଯେକୌଣସି ପ୍ରକାର ଭାର ହଉ, ଯୀଶୁ କହୁଛନ୍ତି, ମୋ ପାଖକୁ ଟିକେ ଆସିକି ଦେଖ, ମୋର ଜୁଆଳି ଟିକେ ନିଅ। ତା ମାନେ ପୂର୍ବରୁ ଯାହା ଭାର ହୋଇଅଛି, ତାହା ଶୟତାନର ଜୁଆଳି ଅଟେ। ପ୍ରଭୁଙ୍କ ଲୋକମାନେ, ବାଇବଲରେ ସକାରାତ୍ମକ, ନକାରାତ୍ମକ ଦୁଇ ପ୍ରକାର ଜୁଆଳିର କଥା ଅଛି। ମୁଁ ଆପଣଙ୍କୁ ପାଞ୍ଚ ଗୋଟି ଜୁଆଳିର କଥା କହିବା ପାଇଁ ଚାହେଁ। ଯେଉଁ ଜୁଆଳି ସକଳ ଆମ ସ୍କନ୍ଧରୁ ବାହାର କରିବାକୁ ପଡ଼ିବ, ତେବେ ଆମେ ଯୀଶୁଙ୍କ ଜୁଆଳି ନେଇପାରିବା। ଟିକେ ମନୋଯୋଗୀ ହେବେ। ଆପଣମାନେ ଜୁଆଳି ନିଶ୍ଚୟ ଦେଖିଥିବେ ବୋଲି ମୁଁ ଭାବୁଛି। ଯେଉଁମାନେ ଗ୍ରାମାଞ୍ଚଳର ଆସିଥିବେ ବା ଗ୍ରାମାଞ୍ଚଳରେ ଯାହାର ଯିବା ଆସିବା ହୋଇଥିବ, ନିଶ୍ଚୟ ଜୁଆଳି ଦେଖିଥିବେ। ସହରରେ ଜନ୍ମିଥିବା ପିଲାମାନେ ଜୁଆଳି ବୁଝିବେ ନାହିଁ। ଥରେ ଗୋଟେ ସହରକୁ ଆମେ ଯାଇଥିଲୁ, କନଭେନସନ ଚାଲିଥିଲା, କଥା ପଢୁ ପଢୁ ସୋରିଷ ଦାନା କଥା ପଡ଼ିଲା। ଜଣେ ଯୁବା ପଚାରିଲା, ଆଜ୍ଞା, ସୋରିଷଟା ମାଟି ତଳେ ଫଳେ ନା ଗଛ ଉପରେ ଫଳେ? ଆଉ ଜଣେ କହିଲା, ଆଜ୍ଞା, ଶଙ୍ଖ ଗଛଟା କେମିତି? ଜଣେ ପଚାରିଲା, ଆଜ୍ଞା, ଶୁଖୁଆ ଗଛଟା କେମିତି? ମାନେ ସହରାଞ୍ଚଳର ପିଲାମାନଙ୍କୁ ବୁଝା ପଡ଼େନି କି କୋଉ ଜିନିଷ କୋଉଠି ହୁଏ। ମୁଁ ଆଶା କରୁଛି ଢେଙ୍କାନାଳ ଆଖପାଖରେ ଥିବା ଭାଇ ଭଉଣୀମାନେ ଜୁଆଳି ତ ଜାଣିଥିବେ। ଜୁଆଳି ଗୋଟେ ଏଇ ପ୍ରକାର ବସ୍ତୁ, ଏକାଥରକେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ମତେ ସାହାଯ୍ୟ କରିବେ ଉତ୍ତର ଦେବା ପାଇଁ। ଗୋଟିଏ ପଶୁର କେଉଁ ସ୍ଥାନରେ, କେଉଁ ଅଙ୍ଗରେ ଜୁଆଳି ରଖାଯାଏ? ଉତ୍ତର ଦିଅନ୍ତୁ ଟିକେ। ମୁଣ୍ଡରେ, କାନ୍ଧରେ। କୁହ ତ, ବଳଦର କାନ୍ଧଟା କୋଉଟା? ଆଚ୍ଛା, ବେକରେ। ପ୍ରଭୁଙ୍କ ଲୋକମାନେ, ଆପଣମାନେ ଠିକ କହିଲେ। ଜୁଆଳି ରଖିବାର ଦୁଇଟି ସ୍ଥାନ ଅଛି, କାନ୍ଧ ଆଉ ବେକ। ଯିରିମିୟ 27ର 2 ଆଉ 8 ପଢନ୍ତୁ ଜଲ୍ଦି।
ଯଥା ସଦାପ୍ରଭୁ ମୋତେ ଏହି କଥା କହନ୍ତି, ତୁମ୍ଭେ କେତେକ ବନ୍ଧନୀ ଓ ଜୁଆଳି ପ୍ରସ୍ତୁତ କରି ଆପଣା ସ୍କନ୍ଧରେ ରଖ।
ଜୁଆଳି କେଉଁଠାରେ ରଖ? ତାମାନେ ଜୁଆଳି ପ୍ରଥମତଃ ସ୍କନ୍ଧରେ ରଖାଯାଏ। 8 ପଦ ପଢ।
ପୁଣି ଯେଉଁ ଦେଶ ଓ ରାଜ୍ୟ ସେହି ବାବିଲର ରାଜା ନବୂଖଦନିତ୍ସରଙ୍କର ଦାସ୍ୟକର୍ମ କରିବେ ନାହିଁ ଓ ବାବିଲର ରାଜାର ଜୁଆଳି ତଳେ ଆପଣା ଆପଣା ବେକ ରଖିବେ ନାହିଁ।
ଜୁଆଳି ତଳେ ବେକ ମାନେ ଜୁଆଳିକୁ ବେକରେ ନିଆଯାଏ। ଦୁଇ ଗୋଟି ଅଙ୍ଗରେ ଜୁଆଳିକୁ ରଖାଯାଏ, ସ୍କନ୍ଧ ଆଉ ବେକ। ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବି, ଟିକେ ସାହାଯ୍ୟ କରୁଥିବେ। କୁହନ୍ତୁ, ଗୋଟିଏ ପଶୁ ଏକା ଥରକେ କେତୋଟି ଜୁଆଳି ନିଜ ବେକରେ ନେଇପାରିବ? ସତ କୁହନ୍ତୁ, ଆଜି ଶୁକ୍ରବାର, ଶୁକ୍ରବାର ଦିନ ମିଛ କହିବାର ନାହିଁ। କେତୋଟି? ହଁ, ପକ୍କା? ଠିକ, ସତ କହିଲେ।
ଯେତେ ବଡ଼ ପଶୁ ହଉନା କାହିଁକି, ବଳଦ ହେଉ, ପୋଡ଼ ହେଉ, ମଇଁଷି ହେଉ ବା ଗାଭୀ ହେଉ କି ଗାଈ ହେଉ, ଯେତେ ବଳବାନ, ଯେତେ ହୃଷ୍ଟପୃଷ୍ଟ ହେଲେ ମଧ୍ୟ ବେକ ଗୋଟିଏ ତ ଜୁଆଳି ଗୋଟିଏ। ପ୍ରଭୁଙ୍କ ଲୋକମାନେ, ଏଣୁ ଯୀଶୁ କହୁଛନ୍ତି, ମୋର ଜୁଆଳି ନିଅ ବେକରେ। ତା ମାନେ ପୂର୍ବରୁ ଅନ୍ୟାନ୍ୟ ଜୁଆଳି ଆମ ଉପରେ ରହିଛି, ତାହା ଆମକୁ ଚାପି ପକାଉଛି। ଆଉ ମନେ ରଖନ୍ତୁ, ଗୋଟିଏ ପଶୁର ଉପରେ ଯେତେବେଳେ ଜୁଆଳି ରଖି ଦିଆଯାଏ, ସେ ପଶୁର ସ୍ୱାଧୀନତା ହରଣ ହେଇଯାଏ। ଗୋଟିଏ ପଶୁ ନିଜ ଇଚ୍ଛାରେ ଘାସ ଖାଉଛି, ନିଜ ଇଚ୍ଛାରେ ଯୋଉଠି ଇଚ୍ଛା ସେଠି ବସିବ, ଯୋଉଠି ଇଚ୍ଛା ସେଠିକି ଚରିବ, ଯୋଉଠି ଇଚ୍ଛା ଦୌଡ଼ିବ, ଯୋଉଠି ଇଚ୍ଛା ଖାଇବ, ଯାହା ଇଚ୍ଛା ତାହା କରିବ, ସ୍ୱାଧୀନତାରେ ଥିବ। କିନ୍ତୁ ଯେତେବେଳେ ଜଣେ ଲୋକ ଯଦି ତାହାକୁ ଧରିଲା ଆଉ ପଶୁ ଯଦି ମୁଣ୍ଡ ନୁଆଇଁ ଦେଲା, ଆଉ ଯଦି କେହି ତାର ବେକରେ ଜୁଆଳି ରଖିକି ବାନ୍ଧି ଦେଲା, ପଶୁର ସ୍ୱାଧୀନତା ସମାପ୍ତ। ମନେ ରଖିବେ ପ୍ରଭୁଙ୍କ ଲୋକମାନେ, ଯଦି ପଶୁ ଯଦି ମୁଣ୍ଡ ନୁଆଇବ ନାହିଁ, କେହି ହେଲେ ତାର ବେକରେ ଜୁଆଳି ଦେଇପାରିବେ ନାହିଁ। ପଶୁକୁ ମୁଣ୍ଡ ନୁଆଇବାକୁ ପଡିବ, ତେବେ ଯାଇ ତାହାର ବେକରେ ଜୁଆଳି ଦିଆଯିବ। ଆଉ ଜୁଆଳି ଦେଇଦେଲେ ଖାଲି ହେଲା ନାହିଁ, ସେ ଫିଙ୍ଗି ଫୋପାଡ଼ିକି ଦୌଡ଼ି ପଳାଇ ପାରିବ। ତ ଜୁଆଳି ଦେଲା ପରେ ମାଲିକ କଣ କରନ୍ତି? ତାର ଜୁଆଳିକୁ ଦଉଡ଼ିରେ ବାନ୍ଧନ୍ତି। ସାବଧାନ ପ୍ରଭୁଙ୍କ ଲୋକମାନେ, ଆମେ ଯାହା ନିକଟରେ ମୁଣ୍ଡ ନୁଆଇବା, ସେ ଆମ ଉପରେ ଜୁଆଳି ରଖିବେ। ଯଦି ଯୀଶୁଙ୍କ ନିକଟରେ ମୁଣ୍ଡ ନୁଆଇବା, ସେ ଆପଣାର ଜୁଆଳି ଆମ ଉପରେ ରଖିବେ। ଯଦି ଶୟତାନର ପ୍ରଲୋଭନ ନିକଟରେ ମୁଣ୍ଡ ନୁଆଇବା, ତ ଶୟତାନ ଆମ ଉପରେ ଜୁଆଳି ରଖିବ। ଆଉ ମନେ ରଖନ୍ତୁ, ଜୁଆଳିକୁ ବାନ୍ଧନ୍ତି, ଶୟତାନ ବି ବାନ୍ଧିବ, ପ୍ରଭୁ ବି ବାନ୍ଧିବେ। ହାଲେଲୁୟା। ପ୍ରଭୁଙ୍କ ଜୁଆଳିକୁ ପ୍ରଭୁ ବାନ୍ଧିବେ, ଶୟତାନର ଜୁଆଳିକୁ ଶୟତାନ ବାନ୍ଧିବ। ଏଣୁକରି ଶୟତାନ ବାନ୍ଧିବା ପାଇଁ ଗୋଟେ ଦଉଡ଼ି ବ୍ୟବହାର କରେ। ମୁଁ ସବୁ କଥା କହିବି। ବୋଲ ୟେଶୁ ମହାରାଜ କି। Hallelujah, hallelujah. ପ୍ରଭୁଙ୍କ ନାମର ଗୌରବ ହେଉ। ତା ମାନେ ଗୋଟିଏ ପଶୁ ଏକାଧାରରେ ଗୋଟିଏ ଜୁଆଳି ନେଇପାରିବ। ପ୍ରଭୁଙ୍କ ଲୋକମାନେ, ଜୁଆଳିରେ ବନ୍ଧା ହୋଇଥିବା ପଶୁ, ବହୁତ ଧ୍ୟାନରେ ଶୁଣିବେ, ସେ ଦୌଡ଼ି ପାରିବ ନାହିଁ। ଜୁଆଳିରେ ବନ୍ଧା ହୋଇଥିବା ପଶୁ ନିଜ ଇଚ୍ଛାରେ ଖାଇ ପାରିବ ନାହିଁ। ଜୁଆଳିରେ ବନ୍ଧା ହୋଇଥିବା ପଶୁ ନିଜ ଇଚ୍ଛାରେ ତୃଷା ହେଲେ ହେଁ ପାଣି ପିଇ ପାରିବ ନାହିଁ। ଜୁଆଳିରେ ବନ୍ଧା ହୋଇଥିବା ପଶୁ ନିଜ ଇଚ୍ଛାରେ କେତେ କଷ୍ଟ ହେଲେ ହେଁ ଜୁଆଳିକୁ ଖୋଲି ପାରିବ ନାହିଁ। କାନ୍ଦିବ ପଛକେ, ଜୁଆଳିକୁ ସେ ନିଜେ ଖୋଲି ପାରିବ ନାହିଁ। ବ୍ୟଥା ହେଉଥିବ। ମତେ କୁହନ୍ତୁ, ଗୋଟିଏ ପଶୁ ହଉ କି ମଣିଷ ହଉ, ବେକରେ ଜୁଆଳି ରଖିବା ବଦଳେ ଯଦି ତାହାର ପିଠିରେ ରଖି ଦିଆଯାଇଥାନ୍ତା, ବୋଧେ ତାକୁ ବେଶୀ କଷ୍ଟ ହେଇନଥାନ୍ତା। କାହିଁକି? ବେକରେ ଏତେ ମଜବୁତ ହାଡ଼ ନାହିଁ, ବହୁତ କଷ୍ଟରେ ସେ ବେକରେ ଉଠେଇକି ରଖେ। ତାମାନେ ତାହା ପାଇଁ ଗୋଟିଏ କ୍ଲେଶ ଅଟେ। ପିଇ ଦିଅନ୍ତୁ, ପାଣି ପିଇ ଦିଅନ୍ତୁ। ସରିଲା। କଣ କହୁଥିଲି ମୁଁ? ବୋଲ ୟେଶୁ ମସିହ କି। ଟିକେ କେହି କିଛି କଲେ ମୋର କନେକ୍ସନ ଫେଲ୍ ହେଇଯାଏ, ତେଣୁ ଟିକେ ମତେ ହେଲ୍ପ କରିବେ। ହାଲେଲୁୟା। ଓକେ, ଜୁଆଳି, ବେକ। ପ୍ରଭୁଙ୍କ ନାମର ଗୌରବ ହଉ। ଶୟତାନ ମଧ୍ୟ, ମନେ ରଖନ୍ତୁ, ଆପଣଙ୍କୁ ଜବରଦସ୍ତି ଟାଣିକି ତାର ଜୁଆଳିରେ ବାନ୍ଧି ପାରିବ ନାହିଁ। ସେ ଆଦୌ ବାନ୍ଧି ପାରିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନିଜର ମୁଣ୍ଡ ତାକୁ ନୁଆଇଁ ଦେଇନାହାନ୍ତି। ଶୟତାନ ସବୁବେଳେ ଚେଷ୍ଟା କରିବ କି ଆପଣ ତା ନିକଟରେ ଶୟତାନ ଆସିକି ପ୍ରଥମ ମଣିଷକୁ ପ୍ରଲୋଭନ ଦେଖାଇଲା ଆଉ ଆଦମ ହବା ମୁଣ୍ଡ ନୁଆଇ ଦେଲେ। ମୁଣ୍ଡ ନୁଆଇବାର ଅର୍ଥ ହଉଛି ହଁ, we agree with you. ମୁଣ୍ଡ ନୁଆଇବାର ଅର୍ଥ କଣ? ଯଦି କେତେବେଳେ କେହି ଆମକୁ ପ୍ରଶ୍ନ ପଚାରନ୍ତି, ଆମେ ଉତ୍ତର କେମିତି ଦେଇଥାଉ? ଆଜ୍ଞା, ମୁଣ୍ଡ ନୁଆଇବାର ଅର୍ଥ ହଉଛି ହଁ। ଯେତେବେଳେ ଆଦମ ହବା ପ୍ରଲୋଭନର ଶିକାର ହେଇଗଲେ, ଶୟତାନର ପ୍ରଲୋଭନରେ ଶୟତାନର କଥା ଶୁଣିକି ସେମାନେ ସମ୍ପୂର୍ଣ୍ଣ ଭାବରେ ତାର ଶରଣାପନ୍ନ ହେଇଗଲେ। ସେଇ ଦିନଠାରୁ ଶୟତାନର ଜୁଆଳି, ପାପର ଜୁଆଳିରେ ସେମାନେ ବନ୍ଧା ହେଇଗଲେ ଆଉ ପ୍ରଭୁଙ୍କ ଲୋକମାନେ ସେମାନେ ମୁକ୍ତ ହେଇପାରିଲେ ନାହିଁ। ଶୁଣନ୍ତୁ, ଶୟତାନ ହେଉ କିମ୍ବା ପରମେଶ୍ୱର ହେଉନ୍ତୁ, ଆପଣଙ୍କୁ ଜବରଦସ୍ତି ଫୋର୍ସ କରିବେ ନାହିଁ, ସେ କେବଳ ଅପସନ ରଖିବେ। ଉଦାହରଣ ସ୍ୱରୂପ, ଗୋଟିଏ ପଶୁ ଯେପର୍ଯ୍ୟନ୍ତ ମୁଣ୍ଡ ନୁଆଇ ନାହିଁ, ମାଲିକ ଜୁଆଳି ରଖି ବାନ୍ଧି ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ସୁଯୋଗ ଦେବେ ନାହିଁ, ତ ଯୀଶୁଙ୍କ ଜୁଆଳି ବି ଆମ ସ୍କନ୍ଧକୁ ଆସିପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଦ୍ୱାର ଖୋଲିବେ ନାହିଁ, ଶୟତାନର ଜୁଆଳି ମଧ୍ୟ ଆସିପାରିବ ନାହିଁ। ଏଣୁ ଉଦାହରଣ ସ୍ୱରୂପେ କୁହାଗଲା, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛୁ। ତାମାନେ କବାଟ ଭାଙ୍ଗିକି ଆମେ ପଶିବୁ ନାହିଁ। ଆମେ ବେଳେବେଳେ ପ୍ରାର୍ଥନା କରୁନାହୁଁ କି, ପ୍ରଭୁ ତୁମେ ମୋ ମନଟାକୁ ପୁରା ଏମିତି ବୁଲେଇ ଦିଅ, ମୋ ମଦୁଆ ସାଙ୍ଗ ସାଙ୍ଗରେ ଆଜି ଭେଟିବାର ଅଛି, ପ୍ରଭୁ ସେ ମଦ ବୋତଲ ଆଣିଲା ବେଳକୁ ମୋ ମନକୁ ଏମିତି କରିଦିଅ ଯେ ମୁଁ ଆଉ ମଦ ନ ପିଏ। ଆଚ୍ଛା, ପ୍ରଭୁଙ୍କ ଆଉ କିଛି କାମ ନାହିଁ, ତୁମର ମନକୁ ବୁଲେଇ, ତୁମେ ନିଜେ ବୁଲେଇବନି। କେହି କେହି କହନ୍ତି, ପ୍ରଭୁ ମୁଁ ଯାଉଛି ଆଜି, କିନ୍ତୁ ମୋ ହାତକୁ ତୁମେ ଟିକେ ଟାଣି ଦିଅ। ପ୍ରଭୁଙ୍କ ଲୋକମାନେ, ହବା ଯେତେବେଳେ ଫଳ ତୋଳିବାକୁ ଗଲେ, ପ୍ରଭୁ କାହିଁକି ହବାର ହାତ ଟାଣିଲେ ନାହିଁ? God will not force you to run away from sin. ପ୍ରଭୁ ଆପଣଙ୍କୁ କେବେ ହେଲେ ବାଧ୍ୟ କରିବେ ନାହିଁ କି ମୋତେ ବିଶ୍ୱାସ କରେ, ମୋର ବାକ୍ୟ ପାଳନ କରେ, ମୋ କଥାରେ ମୁଣ୍ଡ ନୁଆ, ମୋତେ ଫଲୋ କରେ। ସେ କହିବେ ଏହା ପ୍ରଶସ୍ତ ଦ୍ୱାର, ଏହା ସଂକୀର୍ଣ୍ଣ ଦ୍ୱାର। ଯଦି କେହି ବିଶ୍ୱାସ କରେ, ଯଦି କେହି ବିଶ୍ୱାସ କରେ ସେ ବିନଷ୍ଟ ନ ହେବ, ଆଉ ବିଶ୍ୱାସ ନ କରେ ସେ ମରିବ। ପ୍ରଭୁ କେବେ ହେଲେ ବାଧ୍ୟ କରିବେ ନାହିଁ କି ତାଙ୍କ ଜୁଆଳି ତୁମକୁ ନେବାକୁ ପଡ଼ିବ। ସେ କହୁଛନ୍ତି ଆସ, ନିଅ, ନ ନେବ ତୁମ ଇଚ୍ଛା। ଶୟତାନ ବି ତାହା ହିଁ କରେ, ସେ ମଧ୍ୟ ସୁଯୋଗ ଖୋଜି ବୁଲେ। ଏଣୁ ଏଫିସୀୟ 4:27ରେ କୁହାଗଲା, ଶୟତାନକୁ ସ୍ଥାନ ଦିଅ ନାହିଁ। ଆଦି ପୁସ୍ତକ 4:7ରେ କୁହାଗଲା ସେ ଛକି ଥାଏ। ପିତର 5:8ରେ କୁହାଗଲା ସେ ଖୋଜି ବୁଲୁଥାଏ। ତାମାନେ ସେ ମଧ୍ୟ ସ୍ଥାନ ଖୋଜେ, ସେ ମଧ୍ୟ ସୁଯୋଗ ଖୋଜେ, ଆଉ ପରମେଶ୍ୱର ମଧ୍ୟ ଅପେକ୍ଷା କରନ୍ତି, ଅପବ୍ୟୟ ପୁତ୍ର କେବେ ଫେରି ଆସିବ, ବାପା ଅପେକ୍ଷାରେ ଅଛନ୍ତି। ମୋର କହିବାର କଥା, ଦୁଇ ପ୍ରକାରର ଜୁଆଳି ଅଛି ବାଇବଲରେ। କାହା ନିକଟରେ ଆମେ ମୁଣ୍ଡ ନୁଆଇବା, ତାହାର ଜୁଆଳି ଆମ ଉପରକୁ ଆସିବ। ଆଉ ମନେ ରଖିବେ ଗୋଟିଏ କଥା, ଯେତେବେଳେ ଯେ କେହି ବି ଜୁଆଳି ରଖିବେ, ଜୁଆଳି ରଖୁ ରଖୁ ସେ ବାନ୍ଧିବେ। ବନ୍ଧା ଗଲା ପରେ ଆମେ ତାହାର ଦାସ ହେଇଯିବା। ପ୍ରଭୁଙ୍କ ଲୋକମାନେ ଆସନ୍ତୁ ଦେଖିବା ଆମ ଉପରେ କାହାର ଜୁଆଳି ଅଛି। ଖ୍ରୀଷ୍ଟଙ୍କ ଜୁଆଳିର କଥା ତ ଆଜି କହିହେବ ନାହିଁ, କିନ୍ତୁ ଆଗାମୀ ସମୟମାନଙ୍କରେ ଆପଣମାନେ ନିଶ୍ଚୟ ତାହା ପାଇବେ। କୌଣସି ଏଇ ପ୍ରକାର ମିଟିଂରେ ହେଲେ ପାଇବେ, ନହେଲେ ୟୁଟ୍ୟୁବ ଜିନ୍ଦାବାଦ, ଘରେ ଘରେ ରିଭାଇଭାଲ ମିଟିଂ। ବୋଲ ୟେଶୁ ମସିହ କି ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ଶୟତାନ ଯେଉଁ ଜୁଆଳି ରଖେ, ତାର 5 ଗୋଟି ଜୁଆଳି ମଧ୍ୟରୁ ପ୍ରଥମ ଜୁଆଳି ହେଉଛି ଦାସତ୍ୱର ଜୁଆଳି। ଗାଲାତୀୟ 5:1।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ।
ଦାସତ୍ୱର ଜୁଆଳିରେ ଆଉ ଥରେ ଯୋଚା ନ ଯାଅ।
ଅଛି ଦ ୟୋକ୍ ଅଫ ବଣ୍ଡେଜ। ଦାସତ୍ୱର ଜୁଆଳିରେ ଆଉ ଯୋଚା ନ ଯାଅ। ତା ମାନେ ଏହା ଏକ ଜୁଆଳି, ଦାସତ୍ୱ। ଦାସତ୍ୱ ମାନେ କଣ? ପଢନ୍ତୁ ଯୋହନ 8:34।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ।
ଯେ କେହି ପାପ କରେ ସେ ପାପର ଦାସ। ପ୍ରଥମ ପିତର 2:19।
କାରଣ କେହି ଯେବେ ଈଶ୍ୱରଙ୍କୁ ସାକ୍ଷାତ ମାନି ଅନ୍ୟାୟରେ ଦୁଃଖ ଭୋଗ କରି କଷ୍ଟ ସହ୍ୟ କରେ, ତେବେ ତାହା ପ୍ରଶଂସାର ବିଷୟ।
ପ୍ରଥମ ପିତର, ଦ୍ୱିତୀୟ ପିତର 2:19।
ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯିଏ ଯାହା ଦ୍ୱାରା ପରାସ୍ତ ହୁଏ,
ଯେ ଯାହା ଦ୍ୱାରା ପରାସ୍ତ ହୁଏ
ସେ ସେଥିର ଦାସ।
ଶୁଣନ୍ତୁ, ଦାସ ହେବାର ଦୁଇ ଗୋଟି କଥା ଆମେ ଦେଖିଲୁ। ଯୋହନ 8:34ରେ ଆମେ ଦେଖୁଛୁ କଣ? ଯେ ଯେଉଁ ପାପ କରେ ସେ ପାପର ଦାସ ଅଛି। ମତେ ଟିକେ କୁହନ୍ତୁ, ଯେଉଁମାନେ ମିଥ୍ୟା କହନ୍ତି ସେମାନେ କାହାର ଦାସ? ଉତ୍ତର ଦିଅନ୍ତୁ, ମିଥ୍ୟାର ଦାସ। ଯେଉଁମାନେ କ୍ରୋଧ କରନ୍ତି, ଯେଉଁମାନେ ଲୋଭ କରନ୍ତି, ଯେଉଁମାନେ ମନ୍ଦ ଚିନ୍ତା କରନ୍ତି, ଯେଉଁମାନେ ଚୋରି କରନ୍ତି, ଯେଉଁମାନେ ଚୁଗଲି କରନ୍ତି, ଯେଉଁମାନେ ଅନ୍ୟର ଚର୍ଚ୍ଚା କରନ୍ତି, ଯେଉଁମାନେ ମନ୍ଦ ସିନେମା ଦେଖିଥାନ୍ତି, ଦାସ ମାନେ ଦାସ ଯେମିତି ମାଲିକର ବନ୍ଧନରେ ବନ୍ଧା ହେଇକି ଥାଏ, ପ୍ରଭୁଙ୍କ ଲୋକମାନେ, ପାପର ଜୁଆଳି ଆପଣଙ୍କ ଉପରେ ସେପରି ଭାବରେ ଥାଏ। ଯଦି ଆପଣ କୌଣସି କୌଣସି ପାପ କରୁଛନ୍ତି ଆଉ ସେ ପାପକୁ ଛାଡ଼ି ପାରୁନାହାନ୍ତି, ତାହେଲେ ଆପଣ ଦାସତ୍ୱର ଜୁଆଳିରେ ବନ୍ଧା ହେଇଛନ୍ତି। ବେଳେ ବେଳେ କିଛି କିଛି ସଭା ମାନଙ୍କରେ ବସି, କିଛି କିଛି ଜୁମ୍ ମିଟିଂ ମାନଙ୍କରେ ବସି, ବେଳେ ବେଳେ କୌଣସି କୌଣସି ପ୍ରଚାର ଶୁଣି ବେଳେ ବେଳେ ଆମେ ସ୍ଥିର କରୁ, ଆଜିଠାରୁ ମୁଁ ଅମୁକ ପାପ ଆଉ ଜମା କରିବି ନାହିଁ। ଯେତେବେଳେ ସ୍ଥିର କରିଦଉ, ତା ପରଠାରୁ ଭିତରେ ଗୋଟେ ଯୁଦ୍ଧ ଆରମ୍ଭ ହେଇଥାଏ। କେହି କେହି ସ୍ଥିର କରନ୍ତି ଆଉ ଜମା ରାଗିବିନି, ସଭା ସରିଲା ପର୍ଯ୍ୟନ୍ତ ରାଗିବେନି। ଘରକୁ ଗଲେ ତାଙ୍କୁ ରଗେଇବା ଲୋକମାନେ ସତରେ କି ତାଙ୍କ ମନ କଥା ଜାଣିଗଲା ପରି ରେଡି ଥାନ୍ତି ଆଉ ତାଙ୍କୁ ପିନ୍ ମାରୁଛି, ଇଏ କଣ ସ୍ଥିର କରିଛି, ମୁଁ ଆଉ ଜମା ରାଗିବିନି। ଆଉ ଟିକେ ଟିକେ ରଗେଇଲା ବେଳକୁ ଆଙ୍କର ମୁଡ ଅଫ୍ ହେଲାଣି, ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା, ରାଗିବିନି ରାଗିବିନି, ମୁହଁ ବନ୍ଦ କରିକି। ବେଶୀ ରଗେଇଲେ ଦାନ୍ତ ଭିତରେ କାମୁଡୁଛନ୍ତି, ମୁହଁ ଲାଲ ହେଇଗଲାଣି, ଭିତରେ ରାଗ ଏବଂ ପ୍ରବଳ ହେଲାଣି, କେତେବେଳେ କୋଉ ଦେଇ ବାହାରିବ ଜଣା ନାହିଁ। ପାଟିରୁ ବାହାରିଲେ ସଂସ୍କୃତ ବାହାରିବ, ହାତରୁ ବାହାରିଲେ ସାଉଣ୍ଡ ବାହାରିବ। ରାଗିବିନି ରାଗିବିନି ରାଗିବିନି, ପରିଶେଷରେ ବ୍ଲାଷ୍ଟ ହେଇଯାଏ, ସଂସ୍କୃତ ବି ବାହାରେ ଆଉ ସୁରତାଳ ମଧ୍ୟ ବାହାରେ। କ୍ରୋଧରେ ହାରିଗଲେ। କାହାର ଦାସ? କ୍ରୋଧର ଦାସ। ପ୍ରଭୁଙ୍କ ଲୋକମାନେ, ଯୁବାମାନେ ବେଳେ ବେଳେ ଡେସିସନ ନିଅନ୍ତି, ମୁଁ ଆଜିଠାରୁ ଆଉ ମନ୍ଦ ବିଷୟ ଦେଖିବି ନାହିଁ। ଡେସିସନ ନେଲା ବେଳକୁ ବହୁତ ଭଲ ଲାଗେ, ମିଟିଂ ସରିଲା ପରେ ବି ବହୁତ ଭଲ ଲାଗେ, ବାହାରେ ଗଲା ବେଳକୁ ବହୁତ ଭଲ ଲାଗେ। ଶୈତାନ ଇମିଡିଏଟ ଆଲର୍ଟ ହେଇଯାଏ, ଇଏ ଡେସିସନ ନେଇଛି କି ଆହୁରି ମୋର ପାପର ଖମ୍ବାରି କାମ କରିବ ନାହିଁ, ମୋହର ପାପର ଜୁଆଳିରେ ଆଉ ଚାଲିବ ନାହିଁ, ଆଉ ମୋର ଅଭିଳାଷର ଦାସ୍ୟ କର୍ମ ପୁଣି ଇଏ କରିବ ନାହିଁ। ଦେଖିବା କେମିତି କରିବ ନାହିଁ। ସିଏ ତାର ଏଜେଣ୍ଟ ମାନଙ୍କୁ ଆପଣଙ୍କ ସାମ୍ନାରେ ଆଣିକି ରଖିବ, ଆପଣଙ୍କ ମୋବାଇଲରେ ଆଣିକି ରଖିବ, ଆପଣଙ୍କ ଆଖପାଖରେ ଆଣିକି ରଖିବ, ଆଉ ଯୁଦ୍ଧ ଷ୍ଟାର୍ଟ।
ଆପଣ କହିବେ ମୁଁ ଦେଖିବିନି। ଶୈତାନ କହିବ କେମିତି ଦେଖିବୁନୁ? ତୋ ସାମ୍ନାରେ ମୁଁ ନଚେଇବି, ତୋ ହାତରେ ମୁଁ ନଚେଇବି, ତୁ ଗଲାବେଳେ ମୁଁ ସାମ୍ନାକୁ ଆଣିବି, ତୋର ଅଫିସରେ ରଖିବି, ତୋର ମିନିଷ୍ଟ୍ରିରେ ରଖିବି। ପ୍ରଭୁଙ୍କ ଲୋକମାନେ, ଯୁଦ୍ଧ ଷ୍ଟାର୍ଟ ହେଇଯାଏ। ଏଣୁ ଦ୍ୱିତୀୟ ପିତରରେ ଆମେ ପଢିଲୁ, ସେ ଯାହା ଦ୍ୱାରା ପରାସ୍ତ ହେଇଯାଏ ସେ ତାହାର ଦାସ ହେଇଯାଏ। ତା ମାନେ ଆମେ ଯଦି ଦାସତ୍ୱର ଜୁଆଳିରେ ନ ପଡୁ, ଏହା ଯଦି ଚାହୁଁଛନ୍ତି, ଯୁଦ୍ଧ କରିକି ଜିତିବାକୁ ପଡ଼ିବ। କେତେବେଳେ ଶୈତାନ ଆମକୁ ଟାଣି ନେଇକି ବାନ୍ଧେ? ଶୈତାନ ଆମକୁ ବାନ୍ଧିବା ପୂର୍ବରୁ ମନେ ରଖନ୍ତୁ, ଆମ ସହିତ ସେ ଯୁଦ୍ଧ କରେ, ପ୍ରଲୋଭନ ଆଣିବ। ସେ ଆପଣ ଯେଉଁ ପାପରେ ଦୁର୍ବଳ ଅଟନ୍ତି, ସେଇ ପାପର ପ୍ରଲୋଭନ ଆଣିବ, ଆପଣଙ୍କର ଯୁଦ୍ଧ ଷ୍ଟାର୍ଟ ହେଇଯାଏ। ଆପଣ ସେ ପାପ ବିରୁଦ୍ଧରେ ଯୁଦ୍ଧ କରନ୍ତି। ଯଦି ଆପଣ ଜିତିଗଲେ, ଶୟତାନର ଜୁଆଳିରେ ଆପଣଙ୍କର ମୁଣ୍ଡ ରହିଲା ନାହିଁ, ଶୟତାନ ଆପଣଙ୍କୁ ବାନ୍ଧି ପାରିଲା ନାହିଁ। ଯଦି ହାରିଗଲେ, ଆପଣ ପାପର ଦାସ ହେଇଗଲେ। ଏଣୁ ଏବ୍ରୀ 12ର 4 ପଢନ୍ତୁ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏହି ସେ ରକ୍ତବେଳ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ।
ଆଉ ଥରେ ପଢ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏହି ସେ ରକ୍ତବେଳ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ।
କାହା ବିରୁଦ୍ଧରେ ଯୁଦ୍ଧ? କେବେ ଯୁଦ୍ଧ କରିଛନ୍ତି ଏ ଯୁଦ୍ଧ? ଖ୍ରୀଷ୍ଟିଆନ ଲାଇଫ ଏକ ଯୁଦ୍ଧର ଜୀବନ। ନିଜର ଶତ୍ରୁକୁ ଜାଣନ୍ତୁ। ଶତ୍ରୁ ବାହାରେ ନାହିଁ, ଶତ୍ରୁ ଆପଣଙ୍କ ଭିତରେ, କ୍ରୋଧ ଭିତରେ, ଲୋଭ ଭିତରେ, ଅଭିଳାଷ ଆଖିରେ, ଅଭିଳାଷ ଶରୀରରେ, କାମୁକତା ଶରୀରରେ। ପ୍ରଭୁଙ୍କ ଲୋକମାନେ, ଶୟତାନ ଜାଣେ ଆମେ କେଉଁ ବିଷୟରେ ଦୁର୍ବଳ, ସେଇ ଅଫର ଗୁଡାକ ହିଁ ସାମ୍ନାକୁ ଆଣିବ। ସେତେବେଳେ ଆମେ ଜାଣି ରଖିବା ଦ୍ୱାରା ଯେ ଯଦି ମୁଁ ଏଠାରେ ହାରିଗଲି, ତାହେଲେ ମୁଁ ଶୟତାନର ଦାସ ହେଇଯିବି। ଏବେ ସମୀକ୍ଷା କରନ୍ତୁ, କେତେ ଲୋକ ଲୋଭର ଦାସ? ଦଶମାଂଶ ଦେବି ଦେବି ବୋଲି ଚିନ୍ତା ଖାଲି କରୁଥିବେ, ବର୍ଷ ପାର ହେଇଯିବ, ଦେବେନି। କାହିଁକି ଦିଅନ୍ତି ନାହିଁ? ମତେ ଦେବା ଦରକାର ନାହିଁ କି ଆମମାନଙ୍କୁ ବି ଦେବା ଦରକାର ନାହିଁ। ଆପଣଙ୍କର ଦେବାର ଯୋଉ ନିୟମ ସେଇଠି ଦିଅନ୍ତୁ। ଆପଣଙ୍କର ପାଳକକୁ ଦେବାର ନିୟମ ପାଳକକୁ ଦିଅନ୍ତୁ, ମଣ୍ଡଳୀକୁ ଦେବାର ନିୟମ ମଣ୍ଡଳୀକୁ ଦିଅନ୍ତୁ, କିନ୍ତୁ ଦିଅନ୍ତୁ। ଯଦି ଆପଣ ଦେଉନାହାନ୍ତି, ତା ମାନେ ଲୋଭର ଦାସ ହେଇଯାଇଛନ୍ତି। ତାହେଲେ ପ୍ରଭୁଙ୍କ ଲୋକମାନେ, ଶୟତାନ ଆପଣଙ୍କୁ ତାର ଜୁଆଳିରେ ବାନ୍ଧିବା ପାଇଁ ବୋଲି ଗୋଟିଏ ଦଉଡ଼ି ଧରିକି ଆସେ, ଆଉ ସେ ଦଉଡ଼ିର ନାଁ ହେଉଛି ପାପ। ହିତୋପଦେଶ 5:22।
ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
କେଉଁ ଦଉଡ଼ିରେ? ଶୟତାନ ଗୋଟେ ଦଉଡ଼ି ଧରିକି ଆସେ, ଆଉ ସେ ଦଉଡ଼ିରେ ପକାଇକି ବାନ୍ଧିବା ପାଇଁ ଚେଷ୍ଟା କରେ। ତା ମାନେ each and every sinful seduction, temptations, ଏସବୁ ଶୟତାନର ଗୋଟିଏ ଗୋଟିଏ ଫାନ୍ଦ ଅଟେ, ଦଉଡ଼ି ଅଟେ। ଆପଣଙ୍କ ଉପରେ ପକାଇକି ସେ ବାନ୍ଧି ଦେବ। ଆଉ ଯଦି ଆପଣ ସେଇ ପାପରେ ହାରିଗଲେ, ଆପଣଙ୍କ ଉପରେ ସେ ଦାସତ୍ୱର ଜୁଆଳି ଥୋଇ ଦେଇଛି। ଶୁଣନ୍ତୁ, ଶୟତାନ ଯଦି କାହାକୁ ବାନ୍ଧିଛି, ଶୟତାନ ନିଜର ମିଶନ ଫୁଲଫିଲ କରିବା ପାଇଁ ତାକୁ ୟୁଜ କରିବ। ଜୁଆଳିରେ ମୋ ଆଡ଼କୁ ଧ୍ୟାନ ଦେବେ, ଗୋଟିଏ ଲୋକ ଯଦି ଜୁଆଳି ରଖିକି ଗୋଟିଏ ପଶୁର ବେକରେ ବାନ୍ଧିଲା, ମାନେ ବିନା ଉଦ୍ଦେଶ୍ୟରେ ବାନ୍ଧିବ କି? ଚାଷ କରିବାକୁ ଥିଲେ ବାନ୍ଧିବ, ଲଙ୍ଗଳ ହଳ ଜୋତ ବୁଲେଇବା ପାଇଁ ଥିଲେ ବାନ୍ଧିବ, ବିନା ଉଦ୍ଦେଶ୍ୟରେ ବାନ୍ଧିବ ନାହିଁ। ତ ଶୟତାନ ଜଣକୁ ଯଦି ପାପର ଜୁଆଳିରେ ବାନ୍ଧୁଛି, ମାନେ ଶୟତାନର ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ଲେଖା ଅଛି ଦ୍ୱିତୀୟ ତୀମଥି 2:26 ପଢ।
ଆଉ ଯୋଉ ଶୟତାନ ସେମାନଙ୍କୁ ତାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ସଚେତନ ହୋଇ ତାର ଫାନ୍ଦରୁ ମୁକ୍ତ ହେବେ।
ଆଉ ଥରେ।
ଆଉ ଯୋଉ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି।
ଯଦି ଶୟତାନ କାହାରିକୁ ବନ୍ଦୀ କରେ, ତାହାର ଇଚ୍ଛା ସାଧନ ନିମନ୍ତେ ବନ୍ଦୀ କରେ, ତାହେଲେ ପ୍ରଭୁଙ୍କ ଲୋକମାନେ, ସେ ବନ୍ଦୀ କରିବା ପୂର୍ବରୁ ଲୋକମାନଙ୍କ ନିକଟରେ ପ୍ରଲୋଭନ ଆଣେ। ଆଉ ଯଦି ସେ ପ୍ରଲୋଭନରେ କେହି ହାରି ଯାଆନ୍ତି, ଶୟତାନର ଦଉଡ଼ିରେ, ପାପର ଦଉଡ଼ିରେ, ଦାସତ୍ୱର ଜୁଆଳିରେ ବନ୍ଧା ହେଇଯାନ୍ତି। ଏବେ କୁହନ୍ତୁ, ଆମ ଉପରେ କାହାର ଜୁଆଳି ଅଛି? କେତେ ଲୋକ ଆମେ ନିଜର ଛାତିରେ ହାତ ରଖି କହିପାରିବା କି ମୁଁ କେବଳ ଯୀଶୁଙ୍କ ଜୁଆଳି ବହିକି ଚାଲୁଛି? ପାପର ଜୁଆଳି, ଦାସତ୍ୱର ଜୁଆଳି, ଦାସତ୍ୱର ଜୁଆଳି। ପଶୁର ସ୍କନ୍ଧରେ ଯେବେ ବି ଜୁଆଳି ଥାଏ, ତାହାର ବେକରେ ଯେବେ ବି ଜୁଆଳି ଥାଏ, ସେ ନିଜେ କେବେ ହେଲେ ଛଡ଼େଇ ହେଇପାରିବେ ନାହିଁ। କେହି ଜଣେ ତାହା ପାଇଁ ଆସିବା ଦରକାର। ପ୍ରଭୁଙ୍କ ଲୋକମାନେ ତାହାର ଜୁଆଳିକୁ ତାହାର ସ୍କନ୍ଧରୁ ଖୋଲିଦେବା ଦରକାର। ଗୋଟେ ଗୀତ ମତେ ମନେ ପଡୁଛି, ଶୟତାନ ମାୟା ଜାଲେ ପଡ଼ି ଜଗତର ପାପ ଗଲା ବଢି ବଢି, ଦେଖିଲେ ପିତା ଈଶ୍ୱର ବ୍ୟାକୁଳ ହେଲା ଅନ୍ତର, ଦେଖିଲେ ପିତା ଈଶ୍ୱର କଣ ହେଲା ଅନ୍ତର? ବ୍ୟାକୁଳ ହେଲା ଅନ୍ତର। ଏକମାତ୍ର ପୁତ୍ର ତାଙ୍କ, ଏକମାତ୍ର ପୁତ୍ର ତାଙ୍କ ଦେଲେ ନାହିଁ କି ତୋ ପ୍ରିୟତମ ବୋଲ ନ ମାନୁ କାହିଁ? କାବାରି ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? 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 ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଦେଖୁନାହୁଁ କି ତୋ ପ୍ରିୟତମ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? କୁହନ୍ତୁ, ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଶୟତାନ ମାୟା ଜାଲେ ପଡ଼ି ଜଗତର ପାପ ଦେଖିଲେ ପିତା ଈଶ୍ୱର ବ୍ୟାକୁଳ ହେଲା ଅନ୍ତର, ଦେଖିଲେ ପିତା ଈଶ୍ୱର ବ୍ୟାକୁଳ ହେଲା ଅନ୍ତର। ଏକମାତ୍ର ପୁତ୍ର ତାଙ୍କ, ଏକମାତ୍ର ପୁତ୍ର ତାଙ୍କ ଦେଲେ ନାହିଁ କି ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତାଳି ଜୋର ହେଉ। ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ସମସ୍ତେ, ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଦେଖୁନାହୁଁ କି ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? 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 बोलो यीशु मसीह की, बोलो यीशु महाराज की। हालेलुया।
ଏମିତି ପଡ଼ିଗଲେ ଆଦମ ହବା ଯେ ଆଜି ଯାଏ ମୁକୁଳି ପାରୁନାହୁଁ ଆମେ ସେ ଜୁଆଳିରୁ। ପ୍ରଭୁଙ୍କ ଲୋକମାନେ, ଏହା ହେଲା ଦାସତ୍ୱର ଜୁଆଳି। ଏଇ ଜୁଆଳିରୁ ଯଦି ଆପଣ ମୁକ୍ତ ହେଇନାହାନ୍ତି, ଆପଣ ସିଧା କେବେ ଚାଲିପାରିବେ ନାହିଁ। You are not independent. ପଢ଼ନ୍ତୁ, ଜୁଆଳି ଯେତେବେଳେ ଭଙ୍ଗା ଯିବ, ସେତେବେଳେ ଆପଣ ସିଧା ଚାଲିପାରିବେ। ଲେବୀୟ ତାହାର 26 ଅଧ୍ୟାୟ ତାହାର 13 ପଦ ଟିକେ ପଢନ୍ତୁ ଜଲ୍ଦି।
ତୁମ୍ଭେମାନେ ଯେପରି ସେମାନଙ୍କର ଦାସ ନ ହେବ, ଏଥିପାଇଁ ଯେ ତୁମ୍ଭମାନଙ୍କୁ
ମାଇକରେ ପଢନ୍ତୁ।
ତୁମ୍ଭେମାନେ ଯେପରି ସେମାନଙ୍କର ଦାସ ନ ହେବ,
ତୁମେମାନେ ସେପରି ସେମାନଙ୍କର ଦାସ ନ ହେବ,
ଏଥିପାଇଁ ଯେ ତୁମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣି,
ଏଥିପାଇଁ ଯେ ତୁମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ,
ସେହି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଆମ୍ଭେ ଅଟୁ। ଆମ୍ଭେ ତୁମ୍ଭମାନଙ୍କ ଜୁଆଳିର ଜୋତ,
ଆମ୍ଭେ ତୁମ୍ଭମାନଙ୍କର ଜୁଆଳିର ଜୋତ ଭାଙ୍ଗିଅଛୁ
ଓ ତୁମ୍ଭମାନଙ୍କୁ ସିଧା ଚାଲିବାକୁ ଦେଇଅଛୁ।
ତୁମ୍ଭମାନଙ୍କୁ ସିଧା ଚାଲିବାକୁ ଦେଇଅଛୁ। ହାଲେଲୁୟା। ତା ମାନେ ପରମେଶ୍ୱର ଯେତେବେଳେ ଜୁଆଳିର ଜୋତ ଭାଙ୍ଗି ଦିଅନ୍ତି, ସେତେବେଳେ ଜଣେ ଲୋକ ସିଧା ଚାଲିପାରିବ। ଏଣୁ ଶୟତାନ ଭାରରେ ମନୁଷ୍ୟମାନଙ୍କୁ ଚାପିଲା ବେଳକୁ ପରମେଶ୍ୱର ଜୁଆଳିକୁ ଭାଙ୍ଗି ଦିଅନ୍ତି ଆଉ ସିଧା ଚାଲିବା ପାଇଁ ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି କେହି ଦବି ଯାଇଛନ୍ତି, ମନେ ରଖନ୍ତୁ, ଶୟତାନର ଜୁଆଳିରେ ଆପଣ ମୁଣ୍ଡ ନୁଆଇ ଦେଇଛନ୍ତି। ଏଇ ଜୁଆଳି ଭଙ୍ଗା ଯିବାକୁ ପଡିବ। ଯଦି ଏ ଜୁଆଳି ଭଙ୍ଗା ଯାଇ ନାହିଁ, ଆପଣ ସିଧା ଚାଲିପାରିବେ ନାହିଁ। କାହାର କାହାର ଫ୍ୟାମିଲି ଲାଇଫ ଭାଙ୍ଗି ଯାଇଛି, ମାନେ ପୁରାପୁରି ଦବି ଯାଇଛି, ସିଧା ଚାଲୁନାହିଁ। କାହାର କାହାର ଚାକିରି ଜୀବନରେ ଇନକମ ନାହିଁ, ଇନକମ ଚାପି ହେଇଯାଇଛି। କାହାର କାହାର ସ୍ପିରିଚୁଆଲ ଲାଇଫ ପୁରା ଚାପି ହେଇଯାଇଛି। ଏଣୁ ଆମେ ଲୁକ 8:14ରେ ପଢିଲୁ, ସେମାନେ ଜୀବନ ଯାତ୍ରା କରୁ କରୁ ଚାପି ହେଇଯାଇଛନ୍ତି, ସେମାନେ ଫଳ ଉତ୍ପନ୍ନ କରିପାରୁନାହାନ୍ତି, ସେମାନେ ସିଧା ଠିଆ ହେଇପାରୁନାହାନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ନା କୌଣସି ଚାପ ଯଦି ଅଛି, ମନେ ରଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଉପରେ ଗୋଟେ ଜୁଆଳି ଅଛି ଆଉ ସେଇ ଜୁଆଳି ଭଙ୍ଗା ଯିବାର ଦରକାର ଅଛି। ଦ୍ୱିତୀୟ ଜୁଆଳି ରୋଗ। ଲୁକ 13 ଅଧ୍ୟାୟ 11, 12, 13।
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା।
ଏଇ ସ୍ତ୍ରୀକୁ କିଏ କୁବ୍ଜା କରିଦେଇଛି ଆଜ୍ଞା? କିଏ? କୌଣସି ପ୍ରକାରେ ଏଇ ସ୍ତ୍ରୀ ଲୋକ ସିଧା ହେଇପାରୁନାହିଁ। ପରମେଶ୍ୱର କଣ କହିଲେ ଲେବୀୟ 26:13ରେ? ଆମେ ତୁମର ଜୁଆଳିର ଜୋତ ଭାଙ୍ଗି ତୁମକୁ, ତା ମାନେ ଏ ସ୍ତ୍ରୀ ଲୋକ ସିଧା ଚାଲି ପାରୁନାହିଁ। 18 ବର୍ଷ ହେଲା ଏ ସ୍ତ୍ରୀ କୁବ୍ଜା ହେଇଯାଇଛି। ତା ମାନେ ଏ ସ୍ତ୍ରୀକୁ କିଏ କୁବ୍ଜା କରିଦେଇଛି? ଶୟତାନ। ଶୟତାନର ଜୁଆଳି, ଏକ ରୋଗ ରୂପକ ଜୁଆଳି ଏଇ ସ୍ତ୍ରୀ ଭିତରେ ପଶି ଆସିଲା। ଆଉ ଶୟତାନ ପଶନ୍ତେ ଏଇ ସ୍ତ୍ରୀ ଲୋକ ହଠାତ୍ ଦିନେ କହୁଛି, ମୁଁ ଆହୁରି ସିଧା ହେଇପାରୁନି, ମୁଁ ଆହୁରି ଉଠି ପାରୁନି। ଆମେ କହୁନାହୁଁ କି ଆଜ୍ଞା ମୁଁ ଆହୁରି ଉଠି ପାରିଲିନି, ଆଜ୍ଞା ମୁଁ ବହୁତ ଉଠିବାକୁ ଚାହିଁଲି ସେବାରେ, ମୁଁ ବହୁତ ଉଠିବାକୁ ଚାହିଁଲି ପ୍ରଭୁଙ୍କ କାମରେ, ମୁଁ ବହୁତ ଉଠିବାକୁ ଚାହୁଁଛି ଆଜ୍ଞା, ଆଉ ଉଠି ପାରୁନି ଆଜ୍ଞା, ମୋର ବ୍ୟବସାୟ ଉପରକୁ ଉଠୁନି, ମୋ ଫ୍ୟାମିଲିରେ ଖୁସି ଶାନ୍ତି ଆନନ୍ଦ ସବୁ କେହି ଜଣେ ଚାପିକି ଦବେଇ ଦେଇଛି, ଆମେ ଆନନ୍ଦରେ ଆଉ ଉପରକୁ ଉଠି ପାରୁନି। ସଦାପ୍ରଭୁ ନଇଁ ପଡ଼ିବା ଲୋକମାନଙ୍କୁ କୁହନ୍ତୁ ଶୟତାନ ନୁଆଇ ଦିଏ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ସ୍ପିରିଚୁଆଲ ଲାଇଫକୁ ସେ କୁବ୍ଜା କରିଦେବ। ତାହା ନୁହଁ, କେବଳ ତାହା ନୁହଁ, ଆପଣଙ୍କର କ୍ୟାରିୟରକୁ, ଆପଣଙ୍କର ମିନିଷ୍ଟ୍ରିକୁ, ଆପଣଙ୍କର ପର୍ସନାଲ ଲାଇଫକୁ ସେ ଏମିତି ଭାବରେ ବାନ୍ଧିଦେବ ଯେ ଆପଣ ସିଧା ଠିଆ ହେଇପାରିବେ ନାହିଁ। ଶୟତାନ ସବୁବେଳେ ଚାହିଁବ ଲୋକେ ତାହାର ଜୁଆଳିରେ ଦବିକି ରୁହନ୍ତୁ। ଏଇ ଝିଅ କଥା, ଏଇ ସ୍ତ୍ରୀ କଥା ମୁଁ ସକାଳେ କହୁଥିଲି। 18 ବର୍ଷ ଧରି ଅବ୍ରାହମଙ୍କ କନ୍ୟା ଥିଲେ। ମୁଁ ଆପଣଙ୍କୁ ଆରମ୍ଭରେ କହିଲି, ଶୟତାନ ସୁଯୋଗ ନ ପାଇଲେ ଆଜ୍ଞା କେବେ ହେଲେ ପଶିବ ନାହିଁ। ଶୟତାନ ସୁଯୋଗ ପାଇକି ପଶିଛି। ଆଉ ଶୁଣନ୍ତୁ, ଏ 18 ବର୍ଷ ଧରି ଅବ୍ରାହମଙ୍କ କନ୍ୟା ଶୟତାନର ଜୁଆଳିରେ ଏମିତି ଦବି ଯାଇଛି, କେହି ନାହାନ୍ତି ତାହାକୁ ସିଧା କରିବା ପାଇଁ, କେହି ନାହାନ୍ତି ତାହାର ଜୁଆଳି ଛିଣ୍ଡାଇବା ପାଇଁ। ଯୀଶୁ ଆସି କହିଲେ, ମୋ ନିକଟକୁ ଆସ। ତାକୁ ପାଖକୁ ଡାକିଲେ, ଲେଖା ଅଛି, ପାଖକୁ ଡାକିଲେ, ତାହା ଉପରେ ହାତ ରଖିଲେ। ହାଲେଲୁୟା। ହାତ ରଖିଲେ ଆଉ କହିଲେ, ଆଜିଠାରୁ ତୁମେ ମୁକ୍ତ ହେଲ। ତା ମାନେ ଆପଣଙ୍କ ଜୀବନରେ ଯଦି କୌଣସି ଜୁଆଳିରେ ଆପଣ ଯୋଚା ହୋଇ ଦବି ଯାଇଛନ୍ତି, ପ୍ରଭୁ ଡାକୁଛନ୍ତି ହାତ ରଖିବା ପାଇଁ। ଯଦି ସେ ଥରେ ହାତ ରଖିଦେବେ, ଆପଣଙ୍କ ଉପର ଜୁଆଳି ଛିଣ୍ଡିଯିବ। ପ୍ରଭୁଙ୍କ ଲୋକମାନେ, ଏଇ ସ୍ତ୍ରୀ ଲୋକ 18 ବର୍ଷ ଧରି ରୋଗ ରୂପକ ଜୁଆଳି, ଆଜି ବିଭିନ୍ନ ରୋଗ ଆପଣମାନଙ୍କ ଶରୀରରେ ବାନ୍ଧିକି ରହିଛି। କେତେ ଔଷଧ ଖାଅ ଖାଅ, କେତେ ସେବନ କର, କେତେ ଚେଷ୍ଟା କର, ଯାଉନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏ ଶୈତାନ ଆସିଲା କୁଆଡ଼ୁ? ଇଏ ତ ଗୋଟେ ବିଜାତୀୟ ଲୋକ ନୁହଁ, ଇଏ ତ ଅବ୍ରାହମଙ୍କ କନ୍ୟା। ମତେ କହିବା ପାଇଁ ବାରମ୍ବାର ମନକୁ ଆସୁଛି, ଆପଣ ଯଦି ଅବ୍ରାହମଙ୍କ କନ୍ୟା ହୋଇ, ପୁଅ ହୋଇ, ଆପଣ ଯଦି କେବେ ଶୈତାନକୁ ସୁଯୋଗ ଦେବେ, ସେ ଆପଣଙ୍କ ଭିତରେ ବି ଘର ବସା କରିବ ସେ। ଆଉ ଆପଣ ଔଷଧ ଖାଉଥିବେ, ଡକ୍ଟର ବାବୁ ପଇସା ନଉଥିବେ, ଆପଣ ଖାଲି ପ୍ରାର୍ଥନା ରିକ୍ୱେଷ୍ଟ ଦଉଥିବେ, ଆମେ ଠକ ଗୁଡାକ ପ୍ରାର୍ଥନା କରୁଥିବୁ, ଆଉ ଆପଣ ବନ୍ଧା ହେଇକି ଥିବେ, ମୁକ୍ତ ହେଇପାରିବେ ନାହିଁ। ଶୟତାନ କେଉଁ ରାସ୍ତାରେ ପଶିଲା, ପ୍ରଥମେ ସେ ରାସ୍ତାକୁ ବନ୍ଦ କରନ୍ତୁ। ଶୈତାନ କୋଉ ଦେଇ ପଶେ? ବହୁତ ରାସ୍ତା ଅଛି, ଗୋଟିଏ ରାସ୍ତା କହିବି, କ୍ଷମା ନ ଦେଲେ ସେ ପଶିଯାଏ। ଦ୍ୱିତୀୟ କରିନ୍ଥୀ 2 ଅଧ୍ୟାୟରେ 11-12 ପଢନ୍ତୁ।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ପ୍ରାପ୍ତ ନ ହୁଏ।
11-12। 11।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁ।
10 ପଢନ୍ତୁ, 10।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ।
ତୁମେ ଯଦି କାହାର କିଛି କ୍ଷମା କରୁଛ, ମୁଁ ମଧ୍ୟ କ୍ଷମା କରେ।
କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ।
ବସ୍। କ୍ଷମା ନ ଦେଲେ କିଏ ସୁଯୋଗ ପାଇବ? ଜୋରେ କୁହନ୍ତୁ। ପଡ଼ୋଶୀ ଲୋକକୁ ଟିକେ ମୁହଁକୁ ମୁହଁ ମିଶାଇ, ଆଖିକୁ ଆଖି ମିଶାଇ କୁହନ୍ତୁ, ଆଜ୍ଞା କ୍ଷମା ନଦେଲେ ଶୈତାନ ପୁଣି ସୁଯୋଗ ପାଇବ ବୋଲି କୁହନ୍ତୁ। ଖାଲି ସେତିକି କୁହନ୍ତୁ। ହାଲେଲୁୟା, ହାଲେଲୁୟା। କେହି କେହି ମା ମାଉସୀ ମାନେ କହନ୍ତି, ମରିଗଲେ ମରିଯିବି, ଶାଶୁ ବୁଢ଼ୀକୁ କ୍ଷମା। ଏ ଡାହାଣୀ ପିଛା ଶୁଣି ଯେବେ ମରିବ ଦୁଗ୍ଧରେ ଗାଧେଇବି। ତମେ କାହାକୁ ଟିକଟ ଦଉଛ? କାହାକୁ ନିମନ୍ତ୍ରଣ କରୁଛ? ଗିର୍ଜା ଘରେ ତୁମେ ଯେତେ ଗୀତ ଗାଅ, ଶୈତାନ କହିବ ଆହୁରି ଗାଉଥା। ତୁମେ ଯେତେ ପ୍ରାର୍ଥନା କରିବ, କେହି କେହି ଶୁକ୍ରବାର ପ୍ରାର୍ଥନା ବଡ଼ ବିଶ୍ୱସ୍ତରେ କରନ୍ତି, କିନ୍ତୁ ଯାହା ସାଙ୍ଗରେ କଥା ହେବେନି, ପଡ଼ୋଶୀ ଭଉଣୀ ସାଙ୍ଗରେ କଥା ହେବେନି, ଭାଇ ଭାଇ ସାଙ୍ଗରେ ମନ ମିଶୁନାହିଁ। ଯଦି ମନ ମିଶୁନାହିଁ, ତାହେଲେ ତୁମ ଭିତରେ ଶତ୍ରୁତା ଅଛି, ତୁମେ କ୍ଷମା ଦେଉନାହ, ତ କିଏ ସୁଯୋଗ ପାଇବ? ପ୍ରଭୁଙ୍କ ଲୋକମାନେ, ଯଦି ଶୟତାନ ସୁଯୋଗ ପାଇଲା, ଅପକାର କରିବ। ଅପକାର ବୋଲି କହିଲେ ଆପଣମାନଙ୍କୁ ସରଳ ଭାବରେ କହିବି, ଆୟୁବ ଘରେ ସେ ପଶିଲା, ସୁଯୋଗ ପାଇଲା, ପ୍ରଭୁ ପଠାଇଲେ ରୋଗ, ଗୋଟେ ଦିନରେ ବିଜନେସ ଲସ୍।
ଦେବାଳିଆ ହେଇଗଲା, ଘର କାନ୍ଥ ଭାଙ୍ଗିଗଲା, ପିଲାମାନେ ମରିଗଲେ, ତାର ଚାକର ଚାକର ସବୁ ମରିଗଲେ, ଶରୀର ଖରାପ ହେଇଗଲା, ଜିରୋକୁ ଆସିଗଲା। କାବାଲା ଦରକାର କି? କ୍ଷମା ନଦେଲେ ଶୟତାନ ପଶିବ, ସବୁ ଲୁଟି ଦେବ। ଆପଣ ଇଆଡ଼େ ହିଲିଂ ପ୍ରେୟର କରୁଥିବେ, ଆପଣ ଏପଟେ ପ୍ରାର୍ଥନା ପାଣି, ପ୍ରାର୍ଥନା ତେଲ, ପ୍ରାର୍ଥନା ରୁମାଲ, ପ୍ରାର୍ଥନା ଡେଉରିଆ, ଯେତେ ଟେକ୍ନିକ ଅଛି ସବୁ ସରେଇ ଦେଇଥିବେ। ଶୈତାନ କହିବ, ମୁଁ ତ ଭିତର ରୁମରେ ଅଛି। କୋଉଠି ପଶିଛି? କ୍ଷମା ନ ଦେବାରୁ ପଶିଛି। ଆଉ ଏ କ୍ଷମା ମାଗୁନଥିବ, ଖାଲି ପ୍ରେୟର ଟାୱାରକୁ ଫୋନ। ଆଉ ଲୋକମାନେ ପୁରା ହିଲିଂ ପ୍ରେୟର ଚଲେଇଥିବେ। ମୁଁ ଆପଣଙ୍କୁ ଦୁଇ ତିନି ଲୋକର ଟେଷ୍ଟିମନି କହିବି। ଡକ୍ଟର ପି.ଜି. ବର୍ଗିସ, ବେର୍ସେବା ମିନିଷ୍ଟ୍ରିର ଫାଉଣ୍ଡର ଡିରେକ୍ଟର, ତାଙ୍କ ସ୍ତ୍ରୀକୁ ଦିନେ ଭଲ କରି ପିଟି ଦେଇଛନ୍ତି। ଆଉ ପିଟିଲା ପରେ ସେ ସ୍ତ୍ରୀ ବି ଏତେ ଭଲ ସ୍ତ୍ରୀ ଯେ ସ୍ୱାମୀ ତ ମାରିଲା, ଆଉ ଛାଡ଼, ଭୁଲିଗଲେ। ଆମ ଓଡ଼ିଶାରେ ଗୋଟେ ଜିଲ୍ଲା ଅଛି, ମୋତେ ସେଠିକାର ଜଣେ କହିଲେ, ଆଜ୍ଞା ଆମ ଜିଲ୍ଲାରେ ଗୋଟେ ଏମିତି ଅଛି ସମସ୍ୟା ଯେ ଅଧିକାଂଶ ଲୋକ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତି ଭଉଣୀମାନେ କି ସ୍ୱାମୀମାନେ ପିଟିବେ। ଜିଲ୍ଲାର ନାଁ କହିବିନି, ସେ ଜିଲ୍ଲାର ଲୋକ ବି କିଛି କିଛି ଅଛନ୍ତି, କହିଦେଲେ ଅସୁବିଧା। ହେଲେ ଜଣେ ମୋର ମାମୁଜୀର ଭଉଣୀ ସେ ଅଞ୍ଚଳରେ ଅଛି, ସେ କହିଲା, ଶୁଣିଲୁ ଭାଇ? ବୋଲେ କଣ? ଆରେ ବଡ଼ ଗଛ ଲୋକମାନେ ଏଇଠି। କଣ ହେଲା? ମତେ କହିଲେ, ତମ ସ୍ୱାମୀ ତମକୁ ପିଟୁନି? ବୋଲା କାହିଁକି ପିଟିବ? ଆରେ ସ୍ୱାମୀ ନ ପିଟିଲେ କିଏ ପିଟିବ? ବୋଲେ ସ୍ୱାମୀ ପିଟିବ ପାଇଁ କି? ଆରେ ହଁ ପରା, ସ୍ୱାମୀ ତ ପିଟିବ, ସ୍ୱାମୀ ପିଟିବ, ଶାଶୁ କୁଟିବ। ବେଳେ ବେଳେ କାହାର କାହାର ମାନସିକତା ସେମିତି ହେଇଯାଏ, ଝିଅ ଜନ୍ମ ପର ଘରକୁ ମୋ ମା ବାପା ଦେଇଦେଲେ, ମାଡ଼ ଖାଇଲେ ଖାଉଥିବି। ଥରେ ଗୋଟିଏ ଭଉଣୀଙ୍କର ସାକ୍ଷ୍ୟ କଣ, ସବୁଦିନ ତା ସ୍ୱାମୀ ମଦ ପିଇକି ଆସିବ, ଆଉ ଗଛ ଘର ବାହାରେ ଗୋଟେ ବାଉଁଶ ଗଛ ଅଛି ବୁଦା, ଗୋଟେ ବାଉଁଶ ଆଣିବ, କାଟିବ, ସ୍ୱାମୀ ସ୍ତ୍ରୀକୁ ପିଟିବ ମଦ ପିଇକି। ସେଦିନ କଣ ହେଇଛି, ଗୋଟେ ସାପ ସେ ବାଉଁଶ ବୁଦାକୁ ପଳେଇଛି। ଏ ସ୍ତ୍ରୀ ଲୋକ କଣ କଲା, ମୋ ସ୍ୱାମୀ ଆଜି ଯଦି ପିଟିବା ପାଇଁ ଯଦି ବାଉଁଶ ହାଣିବାକୁ ଯିବ, ସାପ ମାରିଦେବ, ମୋ ସ୍ୱାମୀ ମରିଯିବ। ଏ ସ୍ତ୍ରୀ କଣ କଲା, ଆଗରୁ ଗୋଟେ ବାଡି ରେଡି କରି ରଖିଛି, ଆସୁ ଆସୁ ଧରେଇ ଦେଲା, ଏ ଶୁଣ ହେ ପିଟ, ଜଲ୍ଦି ପିଟ। ସେ କହିଲା, କଣ ହେଲା ଜଲ୍ଦି ପିଟ କରୁଛୁ? ନାଇଁ ନାଇଁ, ତୁ ପିଟୁଲୁ ଆଗ। କଣ ହେଲା? ନାଇଁ ନାଇଁ, ସାପ ପଶିଛି ତ, ତୁମେ ଗଲେ କାମୁଡ଼ି ଦେବ। ଏମିତି ସ୍ତ୍ରୀ ଭାଗ୍ୟବାନ ପୁରୁଷମାନଙ୍କୁ ମିଳିଥାଏ। ପ୍ରଭୁଙ୍କ ଲୋକମାନେ, ପିଜି ବର୍ଗିସ ଦିନେ ମାରି ଦେଇଥିଲେ ତାଙ୍କ ସ୍ତ୍ରୀକୁ, ଆଉ ହଠାତ୍ ଫାଷ୍ଟିଂ ପ୍ରେୟରରେ ବସିଛନ୍ତି, ଆଉ ତାଙ୍କର ସାନ ପୁଅକୁ ପେଟ ବଥା ବାହାରିଲା। ପିଜି ବର୍ଗିସ ଗୋଟିଏ ଭଲ ଲୋକ, ସ୍ପିରିଚୁଆଲ, ସେ ସବୁ ପ୍ରକାର ପ୍ରେୟର କଲେ, ଯୀଶୁଙ୍କ ନାମରେ ଦୂର ହୋ, ଦୂର ହଉନାହିଁ। ପାଣି ପକେଇ, ପାଣି ଛିଞ୍ଚି, ତେଲ, ଯେତେ ପେଣ୍ଟିକଷ୍ଟାଲ ଟେକ୍ନିକ ଅଛି ସବୁ ଟେକ୍ନିକ ଶେଷ ହେଇଗଲା। ପ୍ରାର୍ଥନା କଲେ, ପ୍ରଭୁ ମୋ ପୁଅର ବଥା ବଢୁଛି। ପ୍ରଭୁ କହିଲେ, ତୋ ସ୍ତ୍ରୀକୁ କ୍ଷମା ମାଗେ। ସ୍ତ୍ରୀକୁ ହଁ ପିଟି ଦେଇଥିବେ, ସେ ମନେ ପଡ଼ିଗଲା। ପ୍ରଭୁଙ୍କ ଦାସ ନିଜେ କହିବାଟା ମୁଁ ଅନୁବାଦ କରିଥିଲି ବୋଲି ମୋତେ ମନେ ଅଛି। ସେ କହିଲେ, ଲିଲି ମୋତେ କ୍ଷମା ଦେଇଦେ। କଣଟା? ମୁଁ ସେଦିନ ମାରି ଦେଇଥିଲି। ହଁ କି? ହଁ, ମୁଁ ତ କେବେ ପାଶରେ ଯାଇଛି। ନାଇଁ ନାଇଁ, ହେଲେ ମଧ୍ୟ ପ୍ରଭୁ ପାଶରେ ନାହାନ୍ତି ପରା। କ୍ଷମା ଦେଲୁ, ଛାଡ଼, କ୍ଷମା ହେଇଗଲା। ସାଙ୍ଗେ ସାଙ୍ଗେ ପୁଅ ସୁସ୍ଥ ହେଇଗଲା। Hallelujah, hallelujah. ବିଜେଶ ଦିନାକରଙ୍କର ଗୋଟେ ପ୍ରଚାର ଶୁଣୁଥିଲେ, ତାଙ୍କର ଦୁଇଟା କିଡନୀ ଫେଲ୍ ହେଇଗଲା। CMC Vellore ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି।
ଠିକ ହଉନାହିଁ, କିଛି କ୍ରସ୍ ମ୍ୟାଚ୍ ହଉନାହିଁ, ଟ୍ରାନ୍ସପ୍ଲାଣ୍ଟ ହେଇପାରୁନାହିଁ, ବହୁତ କଷ୍ଟ। ପ୍ରାର୍ଥନା କଲେ, ପ୍ରଭୁ କାହିଁକି ମୁଁ ପ୍ରାର୍ଥନା କଲେ ଲୋକେ ସୁସ୍ଥ ହଉଛନ୍ତି, ମୁଁ କାହିଁକି ଏମିତି ଅବସ୍ଥାରେ? ପ୍ରଭୁ କହିଲେ, କେତେ ପାଷ୍ଟର ମାନେ ତୋ ବିରୁଦ୍ଧରେ କଥା ହଉଛନ୍ତି ବୋଲିକି ତୁ ତାଙ୍କ ପ୍ରତି ମନରେ ଶତ୍ରୁତା ରଖିଛୁ, ଯା କ୍ଷମା ମାଗ। କୋଟି କୋଟି ଲୋକ ତୋତେ ପ୍ରେମ କରନ୍ତି, ଦୁଇ ଚାରିଟା ପାଷ୍ଟର ତୋତେ ଘୃଣା କରୁଛନ୍ତି ବୋଲି ତୁ ମନରେ ଶତ୍ରୁତା ରଖି ବେଦୀରେ ଠିଆ ହଉଛୁ। ଯାଅ ମିଳିତ ହୁଅ। ସାଙ୍ଗେ ସାଙ୍ଗେ ଗଲେ, କ୍ଷମା ମାଗିଲେ, ସୁସ୍ଥ ହେଇଗଲେ। ହାଲେଲୁୟା। ଜଣେ ଭଉଣୀ ପେଣ୍ଟିକଷ୍ଟାଲ ମିନିଷ୍ଟ୍ରିରେ ମରିଗଲେ, ପାରାଲାଇସିସ୍ ହେଇକି ମରିଗଲେ। କାହାଣୀ କହୁନାହିଁ, ସାଧୁମାନେ କହିଛନ୍ତି। ପାରାଲାଇସିସ୍ ହେଇଥିଲେ, ସେଜରେ ପଡ଼ି ପଡ଼ି ପଡ଼ିକି ମରିଗଲେ। ମରିଗଲା ପରେ ତାଙ୍କ ଶରୀର ଅଛି, ଲୋକେ ପ୍ରସ୍ତୁତ କରୁଛନ୍ତି କବରକୁ ନେଇଯିବା ପାଇଁ, ଆଉ ସେ ଯାଇଛନ୍ତି ପ୍ରଭୁଙ୍କ ରାଜ୍ୟରେ, କିନ୍ତୁ ସ୍ୱର୍ଗଦୂତ ତାହାଙ୍କୁ ପାରଦେଶରେ ଏଲାଉ କରୁନାହାନ୍ତି। ସେ କହିଲେ, ମୁଁ ପିଲାଟି ବେଳରୁ କେବେ ଗୋଟିଏ ଇଞ୍ଜେକ୍ସନ ନେଇ ନାହିଁ, କେବେ ଔଷଧ ଖାଇ ନାହିଁ, ମୁଁ ଯୀଶୁଙ୍କ ଦ୍ୱାରା ସୁସ୍ଥ ହେଇଛି, ମୁଁ ପାପ କରି ନାହିଁ, ମୁଁ ଅବିବାହିତ ହେଇକି ସେବା କରିଛି, ମୁଁ ପ୍ରଭୁଙ୍କ ଦେଶରେ ବଞ୍ଚିଛି, ମୋତେ କାହିଁକି ତୁମେ ଏଲାଉ କରିବ ନାହିଁ ଭିତରେ? ସ୍ୱର୍ଗଦୂତ କହିଲେ, ସରି, ଆମ ରେକର୍ଡରେ ତୁମ ନାଁ ନାହିଁ। ସେ ବହୁତ ଗୁହାରି ଗଲେ, ପ୍ଲିଜ ଥରେ ଯୀଶୁଙ୍କୁ ଟିକେ ଦେଖା କରିବାକୁ ଦିଅ। ବହୁତ ଗୁହାରି କଲାରୁ ଯୀଶୁଙ୍କୁ ଦେଖା ହେଲା। ସେ କହିଲେ, ପ୍ରଭୁ, ମୁଁ ତୁମର ଦାସୀ। କହିଲା, ହଁ। ପ୍ରଭୁ, ମତେ କାହିଁକି ଭିତରେ ସୁଯୋଗ ନାହିଁ? ଥିଲା, କଟିଗଲା। କାହିଁକି ପ୍ରଭୁ? ତୁମର ଆସିଷ୍ଟାଣ୍ଟକୁ ତୁମେ କ୍ଷମା ଦେଇନ। ତୁମର ଯେ ସେବା କରୁଥିଲା ଗୋଟେ ଝିଅ, ତାକୁ ଏତେ ଗାଳି କରିଛ, ଏତେ ଦୁଃଖ ଦେଇଛ, ଏତେ ତାକୁ ହଇରାଣ କରିଛ, ତା ମନରେ ବହୁତ ଦୁଃଖ ଅଛି, ତୁମେ ତା ସହିତ ମିଳିତ ହେଇନାହ, ଏଣୁ ତୁମର ନାଁ କଟି ଯାଇଛି, ଆଉ ବର୍ତ୍ତମାନ ନୋ ଚାନ୍ସ। ସେ କହିଲା, ପ୍ରଭୁ, ତୁମେ ତ ସର୍ବଶକ୍ତିମାନ, ତୁମେ ଚାହିଁଲେ ସବୁ କରିପାର। ମୁଁ କରିପାରେ, କିନ୍ତୁ ବଞ୍ଚିଥିଲା ବେଳେ। ମରିଗଲା ପରେ ଆଉ କ୍ଷମା ନାହିଁ। ପ୍ରଭୁ, କିଛି ଗୋଟେ ରାସ୍ତା ଦିଅ। ପ୍ରଭୁ, ମତେ କମ ସେ କମ ହାତରେ ଜୀବନ ଦିଅ, ମୁଁ ଫେରିଯିବି ଆଉ ସେ ଭଉଣୀକୁ ଗୋଡ଼ରେ ପଡ଼ି କ୍ଷମା ମାଗିବି। ପ୍ରଭୁ କହିଲେ, ଠିକ ଅଛି, ଏଇଟା କରାଯାଇପାରିବ, ଯାଅ ଫେରିଯାଅ। ଯେମିତି ଫେରିଯାଅ କହିଲେ, ଏମାନେ ଶବକୁ ଉଠେଇକି ନେବା ଉପରେ ଥିଲେ, ହଠାତ୍ ଆଖି ଖୋଲିଗଲା। ସେ କହିଲେ, ଅମୁକ ଭଉଣୀକୁ ଡାକ। ସେ ଭଉଣୀକୁ ଡକାଗଲା। ଡକା ଯାଉ ଯାଉ ତାର ଗୋଡ଼ ଧରି କହିଲା, ଭଉଣୀ ଲୋ, ମତେ କ୍ଷମା କରେ, ମୁଁ ତୋତେ କେତେ ଦୁଃଖ ଦେଇଛି, ତୋତେ ବହୁତ ହଇରାଣ କରିଛି, ତୋ ବିରୁଦ୍ଧରେ ବହୁତ କଥା ହେଇଛି, ମତେ କ୍ଷମା ଦେ, ନହେଲେ ମୁଁ ନରକରେ ନଷ୍ଟ ହେଇଯିବି, ମତେ କ୍ଷମା ଦେ। ସମସ୍ତେ ଛାନିଆ। କାହିଁକି? ମରିବା ଲୋକ ଉଠୁ ଉଠୁ କାନ୍ଦି କାନ୍ଦି କଣ କରୁଛି? କ୍ଷମା ମାଗୁଛି। ଯେମିତି ସେ କ୍ଷମା ମାଗିଲା, ସେ ସାନ ଭଉଣୀ ବି କ୍ଷମା ଦେଲା। ଆପଣ ଜାଣନ୍ତି, ପକ୍ଷାଘାତୀ ହେଇକି ମରିଥିଲା, ସମ୍ପୂର୍ଣ୍ଣ ପକ୍ଷାଘାତରୁ ସୁସ୍ଥ ହେଇକି ବଞ୍ଚିଲା। ହାଲେଲୁୟା, ହାଲେଲୁୟା। ସେ ମରିବା ଯାଏ ପ୍ରଭୁଙ୍କ ବିଷୟରେ କହିଲା, ଜୀବନରେ ଯାହା ହେଲେ ହେଇଯାଉ, କେବେ କାହାରି ସହିତ ଶତ୍ରୁତା ରଖନ୍ତୁ ନାହିଁ, ନହେଲେ କ୍ଷମା ଯଦି ଦେବେ ନାହିଁ, ଅପକାର କରିବାକୁ କିଏ ସୁଯୋଗ ପାଇବ? ଶୟତାନ। ଏଣୁ ଯଦି ଶୟତାନ ସୁଯୋଗ ପାଇଛି, ପ୍ରଭୁଙ୍କ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରରେ ସେ ଆପଣଙ୍କୁ ଚାପି ଦେବ, ଉଠିବାକୁ ଦେବ ନାହିଁ। 18 ବର୍ଷ ଧରି ଜଣକୁ ସେ ଚାପି ଦେଇଛି। ଯଦି ଆଜି ଏଠାରେ କେହି ଅଛନ୍ତି, କାହାରି ସହିତ ଶତ୍ରୁତା ରଖିଛନ୍ତି, ଆଜି ମିଳିତ ହୁଅନ୍ତୁ, ଆଜି ଯାଇକି କ୍ଷମା ମାଗନ୍ତୁ। ଶୟତାନକୁ ସୁଯୋଗ ଦିଅନ୍ତୁ ନାହିଁ, ନଚେତ ସେ ଆପଣଙ୍କୁ ବାନ୍ଧି ପକାଇବ। ତୃତୀୟ, ଚତୁର୍ଥ, ପଞ୍ଚମ ଜୁଆଳି ନାମରେ କହିବି। ଟ୍ରାଡିସନ, ପରମ୍ପରା ଏକ ଜୁଆଳି ଅଟେ। ପ୍ରେରିତ ପୁସ୍ତକ 15 ଅଧ୍ୟାୟର 10 ପଦ।
ଏଣୁ ଯେଉଁ ଜୁଆଳି ଆମ୍ଭମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେହି ଜୁଆଳି ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁ?
ସୁନ୍ନତ ବିଧିକୁ ନେଇ ଦଳେ ଲୋକ ଆସି କହିଲେ, ଡିବେଟ୍ କରିବି ସେମାନଙ୍କୁ ବୁଝେଇ ପାରିଲେ ନାହିଁ। ପିତର କହୁଛନ୍ତି, ପିତୃପୁରୁଷମାନଙ୍କର ପରମ୍ପରାକୁ କାହିଁକି ଶିଷ୍ୟମାନଙ୍କ କାନ୍ଧରେ ଦଉଛ? ଟ୍ରାଡିସନ। ଅନେକ ମଣ୍ଡଳୀରେ ଆମର ଟ୍ରାଡିସନ ଏମିତି ଆଜ୍ଞା। ବେଳେ ବେଳେ ଟ୍ରାଡିସନ ସକାଶେ ମଣ୍ଡଳୀ ଉଠିପାରେ ନାହିଁ। ଆପଣଙ୍କର ମଣ୍ଡଳୀରେ ଯାହା ବି ଟ୍ରାଡିସନ ଅଛି, ବାଇବଲ ଅନୁସାରେ ଠିକ ଥିବା ଦରକାର। ଗୋଟେ ଦୁଇଟା କଥା ମୁଁ କହିବି। ମଣ୍ଡଳୀରେ କିଛି ଯଦି ପ୍ରଥମ ଫଳ ଆସେ, ଆସେ କି ନାହିଁ, ତାହାକୁ ନିଲାମ କରାଯାଏ କିଛି କିଛି ମଣ୍ଡଳୀରେ। ମତେ ଟିକେ ସାହାଯ୍ୟ କରିବେ, ସେଟା କୋଉ ପଦ ପର୍ବରେ ଲେଖା ଅଛି? ମଣ୍ଡଳୀରେ ଯଦି ଅଣ୍ଡା ଗୋଟେ ଆସିଲା, ନିଲାମ ହବ। ମଣ୍ଡଳୀରେ ଗୋଟେ କୁକୁଡ଼ା ଆସିଲା, ପ୍ରଥମ ଫଳ। ମଣ୍ଡଳୀରେ ଜଣେ ପଇଡ଼ ଆଣିଲେ, ନଡ଼ିଆ ଆଣିଲେ, ମଣ୍ଡଳୀରେ ପନିପରିବା ଆଣିଲେ, ନିଲାମ ହେବ। କେଉଁଠି ଲେଖା ଅଛି? କୁଆଡୁ ଆସିଲା ବାଇବଲ? ବାଇବଲରେ ତ ନାହିଁ। ଟ୍ରାଡିସନ। ବାଳକ କାହିଁକି ଖାଇବ, ଆମେ ନିଲାମ କରିବୁ, କମିଟିରେ ପଇସା ରଖିବୁ ଫଣ୍ଡରେ, ଆଉ ଚୂନ ଲେପିବୁ, ଟାଇଲ୍ସ ବନେଇବୁ। କୁଆଡୁ ଆସିଲା ନିଲାମ? ଟ୍ରାଡିସନ। ଅନେକ ସିଷ୍ଟମ ମଣ୍ଡଳୀ ଭିତରେ ଅଛି ଯାହା ବାଇବଲରେ ଲେଖା ନାହିଁ, କିନ୍ତୁ ଆମର ପୂର୍ବପୁରୁଷ ମାନେ କଲେ ତ ଆଜ୍ଞା ଆମେ କରୁଛୁ, କରୁଥାଉ। ରୀତିନୀତିର ଜୁଆଳି ଯେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ, ଆପଣ ସତ୍ୟତାର ଜୁଆଳି ନେଇପାରିବେ ନାହିଁ। बोलो यीशु मसीह की ହାଲେଲୁୟା। ଚତୁର୍ଥ ଜୁଆଳି ରାଜାମାନଙ୍କ ଶାସ୍ତି ରୂପକ ଜୁଆଳି। ପ୍ରଥମ ରାଜାବଳୀ 12:14, ଜଲ୍ଦି ପଢନ୍ତୁ।
ପୁଣି ଯୁବାମାନଙ୍କ ମନ୍ତ୍ରଣାନୁସାରେ ଲୋକମାନଙ୍କୁ କହିଲେ, ମୋ ପିତା ତୁମ୍ଭମାନଙ୍କ ଉପରେ ଭାରି ଜୁଆଳି ଥୋଇଥିଲେ, ମାତ୍ର ମୁଁ ତୁମ୍ଭମାନଙ୍କ ଜୁଆଳି ଆହୁରି ଭାରି କରିବି। ମୋ ପିତା କୋରଡ଼ାରେ ତୁମ୍ଭମାନଙ୍କୁ ଶାସ୍ତି ଦେଇଥିଲେ, ମାତ୍ର ମୁଁ ବିଛରେ ତୁମ୍ଭମାନଙ୍କୁ ଶାସ୍ତି ଦେବି।
ମୋ ପିତା କୋରଡ଼ାରେ ତୁମମାନଙ୍କୁ ଶାସ୍ତି ଦେଇଥିଲେ, ମୋ ପିତାଙ୍କ ଜୁଆଳି ଠାରୁ ମୋର ଜୁଆଳି ବଡ଼। ତାମାନେ ଶାସ୍ତି। ଶୁଣନ୍ତୁ, ଶୁଣନ୍ତୁ, ବାଇବଲରେ ତିନି ଗୋଟି ରାଜା ଲୋକମାନଙ୍କୁ ଶାସ୍ତି ଦେଇଥିଲେ। ଫାରୋ, ସୋଲୋମନ, ନବୁଖଦନେଶ୍ୱର। ଏମାନଙ୍କର ଶାସ୍ତିକୁ ପ୍ରଭୁ ବାଇବଲରେ ଜୁଆଳି ବୋଲି ନାମ ଦେଇଛନ୍ତି। ଶୁଣନ୍ତୁ, ଫାରୋ କାହିଁକି ଇସ୍ରାଏଲକୁ ଶାସ୍ତି ଦେଲେ? ସୋଲୋମନ କାହିଁକି ଶାସ୍ତି ଦେଲେ? ନବୁଖଦନେଶ୍ୱର କାହିଁକି ଶାସ୍ତି ଦେଲେ? ଲୋକମାନଙ୍କର କିଛି କିଛି ତ୍ରୁଟି ସକାଶେ। ଯଦି ଆମେ ମନ ପରିବର୍ତ୍ତନ କରିବା ନାହିଁ, ବେଳେ ବେଳେ ପରମେଶ୍ୱର ଏମିତି ଏମିତି ରାଜାମାନଙ୍କୁ ଦେଶରେ ଦେବେ, ସେମାନେ ଆମକୁ ଶାସ୍ତି ଦେବା ଆରମ୍ଭ କରିବେ। ବର୍ଣ୍ଣନା କରିବାକୁ ସମୟ ନାହିଁ। ଶେଷ ଜୁଆଳି ଅସମାନ ଜୁଆଳି। ଦ୍ୱିତୀୟ କରିନ୍ଥୀ 6:14।
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ।
ଅସମାନ ଜୁଆଳି, unequally yoked together. ଅସମାନ ଜୁଆଳି। ଗୋଟିଏ ଅବିଶ୍ୱାସୀ ମଦ ପିଇଲା, ଆମେ ମଦ ପିଇଲୁ। ସିଏ ଚୋରି କଲା, ଆମେ ଚୋରି କଲୁ। ସିଏ ବାଣ ଫୁଟେଇଲା, ଆମେ ବି ଦୀପାବଳିରେ ଫୁଟେଇଲୁ। ସେ ରଙ୍ଗ ବୋଳି ହେଲା, ଆମେ ବି ରଙ୍ଗ ବୋଳି ହେଲୁ। ସିଏ ବିସର୍ଜନରେ ନାଚିଲା, ଆମେ ବି ନାଚିଲୁ। ଅସମାନ ଜୁଆଳି। ପ୍ରଭୁଙ୍କ ଲୋକମାନେ, ଏ ପାଞ୍ଚ ଗୋଟି ଜୁଆଳି ଯେ ପର୍ଯ୍ୟନ୍ତ ଭଙ୍ଗା ଯାଇ ନାହିଁ, ଆପଣ ଯୀଶୁଙ୍କ ଜୁଆଳି ନେଇପାରିବେ ନାହିଁ। ଯୀଶୁଙ୍କ ଜୁଆଳି ନେଲେ ବିଶ୍ରାମ। କଣ ଯୀଶୁଙ୍କର ଜୁଆଳି ଅଟେ? ଯୀଶୁଙ୍କ ଜୁଆଳି ବହୁତ ଅଛି, ତାହା ମଧ୍ୟ ପାଞ୍ଚଟା ଅଛି। ଆଜି ସମୟ ନାହିଁ, ମୁଁ କହିବି ଆପଣମାନଙ୍କୁ, ଆପଣମାନଙ୍କର ଦୃଷ୍ଟି ୟୁଟ୍ୟୁବ ଥାଉ, କିନ୍ତୁ ମନେ ରଖିବେ, ପ୍ରଥମେ ଜୁଆଳି ଭଙ୍ଗା ଯାଅ, ତାହେଲେ ଯୀଶୁଙ୍କ ଜୁଆଳି ଆମ ଉପରେ ଆସିବ। ଏଇ ଜୁଆଳି ଭାଙ୍ଗିବ କେମିତି? ତିନୋଟି ପନ୍ଥା ଅଛି। ପରମେଶ୍ୱର କହିଲେ, ଆମେ ତୁମର ଜୁଆଳିର ଜୋତ ଭାଙ୍ଗି ତୁମକୁ ସିଧା ଚାଲିବା ଦେଇଛୁ। ତା ମାନେ ଇସ୍ରାଏଲୀୟ ମାନଙ୍କ ଉପରେ ଥିବା ଜୁଆଳି, 400 ବର୍ଷର ଜୁଆଳିକୁ କେହି ଭାଙ୍ଗି ପାରିଲେ ନାହିଁ, କେବଳ ପ୍ରଭୁ ଭାଙ୍ଗିଲେ। କାହିଁକି? ସେମାନେ କ୍ରନ୍ଦନ କରନ୍ତି। ଜୁଆଳି ଭାଙ୍ଗିବାର ତିନୋଟି ରାସ୍ତା ମନେ ରଖନ୍ତୁ। କ୍ରନ୍ଦନରୁ ପ୍ରାର୍ଥନା। ଯଦି ଆପଣ କାନ୍ଦି କାନ୍ଦି ପ୍ରାର୍ଥନା କରିବେ, ଆପଣଙ୍କ ପାଇଁ କୌଣସି ରାସ୍ତା ଦେଖାଯାଉ ନାହିଁ, ଆପଣ ଚାପି ହେଇଯାଇଛନ୍ତି। ଯାତ୍ରା 2ର 22-23, ଯାତ୍ରା 3ର 7ରେ ଇସ୍ରାଏଲୀୟମାନେ ହାହାକାର କରି କ୍ରନ୍ଦନ କରନ୍ତି। ପରମେଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସିଲେ ଆଉ ଫାରୋର ଦାସ୍ୟ କର୍ମର ଜୁଆଳିକୁ ଭାଙ୍ଗିବା ନିମନ୍ତେ ପରମେଶ୍ୱର ମୋଶାଙ୍କୁ ପଠାଇଲେ। ମିରାକଲ ହେଲା ଆଉ ଫାରୋର ଦାସ୍ୟ କର୍ମର ଜୁଆଳି ଭଙ୍ଗାଗଲା। ଇସ୍ରାଏଲୀୟମାନେ ମୁକ୍ତ ହେଇ ବାହାରିଲେ, ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଗଲେ। କ୍ରନ୍ଦନର ପ୍ରାର୍ଥନା ଆପଣଙ୍କ ଜୀବନରେ ଥିବା ସବୁ ଜୁଆଳିକୁ ଭାଙ୍ଗି ପକାଏ। ଦ୍ୱିତୀୟ, ଅଭିଷେକ ସକାଶୁ ଜୁଆଳି ନଷ୍ଟ ହୁଏ। ଯିଶାଇୟ 10ର 27 ପଦରେ ପରମେଶ୍ୱର କହିଲେ, ଅଭିଷେକ ସକାଶୁ ଜୁଆଳି ନଷ୍ଟ ହେବ। ତାମାନେ ପ୍ରଭୁଙ୍କ ଲୋକମାନେ ପବିତ୍ର ଆତ୍ମାଙ୍କ ଶକ୍ତିର ଅଭିଷେକରେ ପୂର୍ଣ୍ଣ ହେଇଯାଆନ୍ତୁ, ସବୁ ଜୁଆଳି ଭଙ୍ଗାଯିବ। ଏଇ ଦିନ ମାନଙ୍କରେ ପବିତ୍ର ଆତ୍ମାକୁ ଏଲାଉ ନାହିଁ, ଏଲାଉ ନାହିଁ। ୱାର୍ସିପ କରିବ, ଶାନ୍ତରେ କରିବ, ବେଶୀ ପାଟି କରିବ, ପ୍ରଭୁ ଡିଷ୍ଟର୍ବ ହେଇଯିବ। ଗୋଟେ ବଡ଼ ମଣ୍ଡଳୀର କଥା କହିବି। ସବ୍ କଲେକ୍ଟର ବାବୁ ଟ୍ରାନ୍ସଫର ହେଇକି ଯାଇଛନ୍ତି, ସବୁ ଚର୍ଚ୍ଚ ବୁଲିଲେ, ଗୋଟେ ଚର୍ଚ୍ଚ ତାଙ୍କୁ ଭଲ ଲାଗିଲା। କଲେକ୍ଟର ଲୋକ ତ ଟିକେ ଭଲ ଚର୍ଚ୍ଚ ଦରକାର ନା, ଭଲ ଯୀଶୁ, ଭଲ ଚର୍ଚ୍ଚ। ଆପ୍ଲିକେସନ ଦେଲେ ମେମ୍ବରସିପ ପାଇଁ। 6 ମାସ ହେଇଗଲା, ମେମ୍ବରସିପ ଏଲାଉ କରାଯାଉ ନାହିଁ। କଲେକ୍ଟର, ସବ୍ କଲେକ୍ଟର ବାବୁ ପ୍ରାର୍ଥନା କଲେ, ପ୍ରଭୁ, ଏ ମଣ୍ଡଳୀରେ ମୋର ମେମ୍ବରସିପ ନାହିଁ, ମୋ ଝିଅର ବାହାଘର ଆଉ ମରିଗଲେ କବର ହେବ, ପ୍ରଭୁ କ'ଣ ପ୍ରଭୁ? ବହୁତ ପ୍ରାର୍ଥନା କଲେ, କିଏ ଶୁଣୁନାହାନ୍ତି। ପ୍ରଭୁ କହିଲେ, ବାବୁରେ, ସେ ଚର୍ଚ୍ଚରେ ମୋର ମେମ୍ବରସିପ ନାହିଁ ତ ତୋର କୁଆଡ଼େ ମେମ୍ବରସିପ? ବୁଝା ପଡୁଛି ତ? ଅନେକ ମଣ୍ଡଳୀରେ ପ୍ରଭୁଙ୍କୁ ଏଲାଉ ନାହିଁ, ପ୍ରାର୍ଥନାର ଗୃହରେ ପ୍ରାର୍ଥନା ନାହିଁ, ବଳିଦାନ ଗୃହରେ ବଳିଦାନ ନାହିଁ, ପ୍ରଭୁଙ୍କ ଗୃହରେ ପ୍ରଭୁଙ୍କର ସ୍ଥାନ ନାହିଁ। ମୁଁ ଯାହା ଚାହିଁବି ଗିର୍ଜା ଘରେ ସେଇଟା ହବ। किसका बाप का दम है मुझे रोकने का? କେହି କେହି ଶାସନ। ପବିତ୍ର ଆତ୍ମାକୁ ସ୍ଥାନ ଦିଅନ୍ତୁ, ଉପବାସର ସଭା ରଖନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଅଭିଷେକ ପାଇବେ, ଜୁଆଳି ଭଙ୍ଗାଯିବ। ଜୁଆଳି ଭାଙ୍ଗିବାର ତୃତୀୟ କଥା ଉପବାସ। ଯିଶାଇୟ 58ର 6ରୁ 8ରେ ଉପବାସରେ ଜୁଆଳି ଭଙ୍ଗାଯାଏ। ପ୍ରଭୁଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ଶୟତାନର ଦାସତ୍ୱର ଜୁଆଳି, ଅସମାନ ଜୁଆଳି, ପାରମ୍ପରିକ ଜୁଆଳି, ରୋଗ ରୋଗ ଜୁଆଳି ଯେ ପର୍ଯ୍ୟନ୍ତ ଭଙ୍ଗା ଯାଏ ନାହିଁ, ପ୍ରଭୁଙ୍କ ବିଶ୍ରାମ ଆମେ ପାଇପାରିବା ନାହିଁ। ପ୍ରଭୁ ଡାକୁଛନ୍ତି, ମୋର ଜୁଆଳି। ଆସନ୍ତୁ ସମସ୍ତେ ଠିଆ ହେଇଯିବା। ଆପଣ ଜୀବନରେ ଯଦି କୌଣସି ଜୁଆଳି ଅଛି,